ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଏଇ ରବିବାର ମଧ୍ୟ ରାତି 10ଟାରେ ଓଟିଭିରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ ଶୋ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ତେବେ ଗଣତନ୍ତ୍ର ଦିବସ ଭଳି ଏକ ସୁନ୍ଦର ଦିନରେ ଆଜିର ଆମର ଅତିଥି ସାଜିଛନ୍ତି ଯାଜପୁର ଜିଲ୍ଲା ବିଜେପି ସଭାପତି ଏବଂ ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ଗୌତମ ରାୟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏ ଅଧ୍ୟାୟକୁ। ଆମ କାର୍ଯ୍ୟକ୍ରମ ପାଇଁ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଓଡ଼ିଶା ଟେଲିଭିଜନର ଏଇ ଯେଉଁ ଏପିସୋଡ଼ ଆସେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍, ୟାକୁ ଲୋକ ଅପେକ୍ଷା କରନ୍ତି, ସପ୍ତାହରେ ଗୋଟେ ଦିନ ଅପେକ୍ଷା କରିକି ଥାଆନ୍ତି ଦେଖିବା ପାଇଁ, ୟାକୁ ଉପଭୋଗ କରିବା ପାଇଁ। ଇଏ ରାଜନେତାମାନଙ୍କର ଯେଉଁ ବିଶେଷ କରିକି ଆଚରଣ ଆଉ ଉଚ୍ଚାରଣର ଯେଉଁ ବ୍ୟାପକ ତାରତମ୍ୟ ଆଜିକାଲି ଦେଖାଯାଉଛି, ଇଏ ଅନେକ ଲୋକଙ୍କୁ ସଜାଡ଼ିବାରେ ସାହାଯ୍ୟ କରେ, ସତର୍କ କରିଦିଏ ଏବଂ ଏହାର ଗୂଢ଼ ରହସ୍ୟ ଯେଉଁ ପଛରେ ଲୁକାୟିତ ଜିନିଷଟି ଲୁଚିକି ରହୁଛି, ତାକୁ ଆଣିକି ଜନସଚେତନତା ସୃଷ୍ଟି କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ମୁଁ ସେ ଦୃଷ୍ଟିରୁ ପଲିଟିକାଲ ସର୍କସର ସମସ୍ତ ବ୍ୟଙ୍ଗକାରମାନଙ୍କୁ, ସବୁ କଳାକାର ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ, ଏ କାର୍ଯ୍ୟକ୍ରମର ପ୍ରୟୋଜକମାନଙ୍କୁ ସମସ୍ତଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସିଧାସଳଖ ଯିବା ଆମର ଫର୍ଷ୍ଟ ଆକ୍ଟ ଆଡକୁ। ଗଣତନ୍ତ୍ର ଦିବସ ଆଜି, ରିପବ୍ଲିକ ଡେ, ଜାନୁଆରୀ 26। ଯେତେ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି ପ୍ୟାରେଡକୁ ନେଇକି ବହୁତ ଏକ୍ସାଇଟେଡ ଥିବେ, ଆଉ ସବୁ ପିଲାମାନଙ୍କ ମନରେ ଏଇ ପ୍ରଶ୍ନ ଆସିବା ନିଶ୍ଚୟ ସ୍ୱାଭାବିକ ଯେ ଗଣତନ୍ତ୍ରର ପ୍ରକୃତ ମାନେ କଣ। ଏମିତି ଜଣେ ଛାତ୍ର ଅଛନ୍ତି ଯାହାଙ୍କ ମନରେ ଅନେକ ପ୍ରଶ୍ନ କୁହୁଳୁଛି, ଆଉ ଏଇଭଳିଆ ବେଳରେ ତାଙ୍କ ସାଙ୍ଗରେ ଦେଖା ହେଇଯାଇଛନ୍ତି ଜଣେ ନେତା, ଆଉ ଇଏ ଛାତ୍ର ନେତାଙ୍କୁ ପ୍ରଶ୍ନ ବାଣ ମାରି ଚାଲିଛନ୍ତି। ଦେଖିବା ନେତା ଗଣତନ୍ତ୍ରର ଠିକ ମାନେଟା ଛାତ୍ରଙ୍କୁ ବୁଝେଇ ପାରୁଛନ୍ତି ନା ନିଜେ ହାର ମାନି ଯାଉଛନ୍ତି। ସୋ ପ୍ଲିଜ welcome ନେତା ସାଜିଥିବା ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଛାତ୍ର ସାଜିଥିବା ଅଜୟ together on the stage.
ବନ୍ଧୁଗଣ, ପବିତ୍ର ଗଣତନ୍ତ୍ର ଦିବସ ପାଳନ ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ ଜନଗଣ, ଶିକ୍ଷକଗଣ, ଛାତ୍ରଛାତ୍ରୀଗଣ, ପିତୃଗଣ, ମାତୃଗଣ ଏବଂ ଅଭିଭାବକଗଣ, ସମସ୍ତଙ୍କୁ ମୋର ଅଗଣନ ଅଭିନନ୍ଦନ।
ସାରେ, ସାରେ, ଇଏ ଗଣତନ୍ତ୍ର ଦିବସରେ ଆପଣଙ୍କୁ ଗେଷ୍ଟ କରିକି ଡକା ହେଇଛି।
ହଁ।
ଆପଣ ଟିକେ ଗଣତନ୍ତ୍ରର ଅର୍ଥ କଣ ବୁଝେଇବେ, ଗଣତନ୍ତ୍ରର ମହତ୍ଵ କଣ ତା ବିଷୟରେ ଟିକେ ଭାଷଣ ଦେବେ। ସେ କଥା ନାହିଁ, ଆପଣ ଏତେ କଣ ଖାଲି ଗଣ ଗଣ ହଉଛନ୍ତି, ମୁଁ ଜାଣିପାରୁନି।
ଗଣତନ୍ତ୍ର ବିଷୟରେ ଆମେ ନେତାମାନେ ଯେତିକି ନ ଜାଣିଛୁ, ଆପଣ ଛାତ୍ରମାନେ ତାଠାରୁ ଅଧିକ ଜାଣିଛନ୍ତି।
ନା, ଆପଣ କେମିତି ଜାଣିବେ କହୁନାହାନ୍ତି? ଆପଣଙ୍କର ତ ଯେତେ ନେତା, କିଏ 2 କ୍ଲାସ ଯାଇଛନ୍ତି, କିଏ 5 କ୍ଲାସ ଯାଇଛନ୍ତି, କିଏ ଅଷ୍ଟମ ଫେଲ। ଆପଣ କେମିତି ଗଣତନ୍ତ୍ର ବିଷୟରେ ଅଧିକା ଜାଣିବେ? ଆପଣ ସିନା ପଲିଟିକାଲ ସାଇନ୍ସ ପଢିକି ଯଦି ରାଜନୀତି କରିଥାନ୍ତେ, ତାହେଲେ ଗଣତନ୍ତ୍ର ବିଷୟରେ ଅଧିକା ଜାଣିଥାନ୍ତେ। ତଥାପି ଯାହା ସାର୍ ଆପଣ ଜାଣିଛନ୍ତି, ଆମକୁ ଟିକେ ବୁଝେଇ ଦିଅନ୍ତୁ sir.
No my dear child.
ଆଜ୍ଞା।
ଆପଣ ବୁଝିପାରୁନାହାନ୍ତି।
କହୁନାହାନ୍ତି।
ଆପଣଙ୍କର ଏଇ ଖେଞ୍ଚାମେରା କଥା ଭିତରେ ଗଣତନ୍ତ୍ର ଲୁଚିକି ଅଛି, ଆପଣମାନେ ଜାଣିପାରୁନାହାନ୍ତି, ତେଣୁ ଗଣତନ୍ତ୍ରର ଅର୍ଥ ବୁଝିପାରୁନାହାନ୍ତି।
ଆଜ୍ଞା, ଟିକେ ବୁଝେଇ ଦିଅନ୍ତୁ ସାର୍।
ଗଣମାନେ ଏଇ ନେତାମାନଙ୍କୁ ବାଛନ୍ତି।
ହଁ ହଁ
ଗଣମାନଙ୍କର ସିଲେକ୍ସନରେ ଏଇ ନେତାମାନେ ବଛା ଯାଆନ୍ତି।
ହଁ, ହଁ।
ତେଣୁ ସିଏ ଅଷ୍ଟମ ଫେଲ ହୁଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ହଁ, ତାହେଲେ ଏତେ ଗଣତନ୍ତ୍ରରେ ଏମିତିଆ ସବୁ କଥା ଅଛି, ମୁଁ କିଛି ଜାଣୁନି। ମୁଁ ଅଯଥା ନେତାମାନଙ୍କୁ ଦୋଷ ଦଉଛି, ସେମାନେ ପାଠ ପଢିକିରି ନେତା ହଉନାହାନ୍ତି ବୋଲି।
ମାଇ ଡିଅର ଚାଇଲ୍ଡ।
ଆଜ୍ଞା।
ଲୋକମାନେ ଭାବନ୍ତି ନେତାମାନେ ସବୁ କରୁଛନ୍ତି। ଦରଦାମ ବଢିଗଲେ ଲୋକମାନେ ଭାବନ୍ତି ଏଇ ନେତାମାନେ ଦରଦାମ ବଢେଇ ଦେଲେ।
ଆଜ୍ଞା।
କିନ୍ତୁ ମାଇ ଡିଅର ଚାଇଲ୍ଡ, ପ୍ରକୃତରେ ଗଣତନ୍ତ୍ରର ଅର୍ଥ ସେୟା ନୁହେଁ।
ହଁ ସାର୍।
ଗଣତନ୍ତ୍ର ହଉଛି ଲୋକମାନେ ସବୁ କିଛି।
ଇଏ ଲୋକମାନେ ତାହେଲେ ସବୁ କିଛି କରୁଛନ୍ତି। ଆରେ, ଦରଦାମ ବଢୁଛି, ଆଳୁ ପିଆଜ ବଢୁଛି, ଗ୍ୟାସ ରେଟ୍ ଅଧିକା, ତେଲ ରେଟ୍ ଅଧିକା, ଆମେ କିଛି ବୁଝିପାରୁନୁ। ଆମେ ଅଯଥା ନେତାମାନଙ୍କୁ ଦୋଷ ଦଉଛୁ। ସବୁଳି ମୂଳରେ ଏଇ ଲୋକ ତାହେଲେ।
ମାଇ ଡିଅର ଚାଇଲ୍ଡ, ମୁଁ ଯଦି ତମକୁ ଗଣ ବୋଲି ପଚାରିବି, ତମେ ତାର ଅର୍ଥ ମତେ କଣ ବୁଝେଇବ?
ଆଜ୍ଞା। ସାର୍, ଗଣ କହିଲେ ଆପଣ ଯୋଉ ପର୍ଯ୍ୟନ୍ତ କହିବେ ମୁଁ ଗଣି ଚାଲିବି। ଆଉ?
ଆରେ ନା, ଗଣ ବୋଇଲେ 1, 2, 3, 4 ଗଣିବା କଥା ମୁଁ କହୁନି।
ଆଉ କଣଟା ସାର୍?
ଗଣ ବୋଇଲେ ଲୋକ।
ଆଜ୍ଞା।
ଆଚ୍ଛା, ତନ୍ତ୍ର ବୋଇଲେ ତମେ କଣ ବୁଝୁଛ?
ତନ୍ତ୍ର ମାନେ ସାର୍, ଏଇ ଯୋଉ ଯନ୍ତ୍ର ମନ୍ତ୍ର ତନ୍ତ୍ର, ଏଇ କଥା କହୁଛନ୍ତି ତ? ଆଉ?
ତନ୍ତ୍ର ଅର୍ଥ ସେଇଆ ନୁହେଁ।
ଆଉ ସାର୍?
ତନ୍ତ୍ର ଅର୍ଥ ହେଲା ଶାସନ। ଗଣତନ୍ତ୍ର ହଉଛି for the people, by the people, of the people.
ହଁ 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 ହଁ। ହଁ ହଁ।
ବୁଝିପାରିଲ?
କଣ ସାର୍, ଆପଣ ଏତେ ସ୍ପିଡରେ ବୁଝେଇଲେ ଯେ ମୋ ହେଡ ଉପରେ ପୁରା ବାଉନ୍ସ କରିଗଲା, ମାଇଣ୍ଡ ଭିତରକୁ କିଛି ପଶିଲାନି ସାର୍।
ଆରେ ମାଇ ଡିଅର ଚାଇଲ୍ଡ,
ସାର୍, ଗୋଟି ଗୋଟି କିରି ସରଳାର୍ଥ କରିକି ଟିକେ ବୁଝାନ୍ତୁ ନା, ଗଣତନ୍ତ୍ରର ଅର୍ଥ କଣ?
ଆରେ ତମେ ତ ପଢା ପିଲା, ଧାଡି ଦେଖିକି ମାରିଯିବା କଥା, ମୁଁ ଆଉ ତମକୁ ବୁଝେଇବି କଣ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ତା ଛଡା ତମେ ତ ଇଂଲିଶ ମିଡିୟମ ଛୁଆ, ମୁଁ ତମକୁ ଆଉ ଇଂଲିଶରେ ପଚାରିବି କଣ?
ନାଇଁ ସାର୍, ଇଂଲିଶ ନଲେଜ ମୋର ବହୁତ।
ଆଚ୍ଛା, ମତେ ଗୋଟେ କଥା କୁହ।
ଆଜ୍ଞା ସାର୍।
ଅଫ the people କହିଲେ ତମେ କଣ ବୁଝୁଛ?
ଅଫ the people ମାନେ ସାର୍ ପୁରା ସିମ୍ପଲ ସାର୍।
ବୁଝଉନ।
ଯେମିତି sir, off the light, off the fan, off the engine, ସେମିତି ଅଫ the people ମାନେ ଲୋକଙ୍କୁ ପୁରା ନିଷ୍କ୍ରିୟ କରିଦିଅ, ଲୋକମାନଙ୍କର ମୁହଁ ବନ୍ଦ କରିଦିଅ।
No, my dear child, no.
ଆଜ୍ଞା ସାର୍।
ମୁଁ ତମକୁ OFF off କଥା କହୁନି।
ଆଉ କୋଉ off କଥା?
ମୁଁ କହୁଛି OF of ମାନେ ର।
ହଁ ସାର୍, ଯାହା କହିଲେ ଠିକ। ଅଫ ମାନେ OF off, ସିଏ ବି ଗୋଟା ଅଫ ଅଛି ଏଠି ଲୋକମାନଙ୍କର। ହେଲେ ସାର୍, କାହିଁକି ଆପଣଙ୍କ ଭାଷଣଟା ସରଳାର୍ଥଟା ସିଚୁଏସନକୁ ମ୍ୟାଚ କଲା ଭଳିଆ ମତେ ଲାଗୁନି ସାର୍।
ହଁ, ହଁ। କାହିଁକି?
କିଛି ଅଲଗା ଅର୍ଥ ଥିଲା ଭଳିଆ ମତେ ଲାଗୁଛି।
କଣ ଅଲଗା ଅର୍ଥ?
ମାନେ ଏଠି ଲୋକମାନଙ୍କର କଣଟା ରହିଲା, ମୁଁ ତ କାହିଁ କିଛି ଜାଣିପାରୁନି।
ମାନେ?
ଆଜ୍ଞା, ରାଜ୍ୟରେ ଶାସନ ଚାଲିଛି ବିଜେଡି ଶାସନ।
ହଁ, ହଁ।
ଏଠି ନବୀନ ବାବୁ କହିଲେ ମୋ ସରକାର। ସେଠି କେନ୍ଦ୍ରରେ ଚାଲିଛି ବିଜେପି ସରକାର, ମୋଦି କହିଲେ ମୋ ସରକାର। ୟା ଭିତରେ ଲୋକଙ୍କର କୋଉଠି କଣଟା ରହିଲା, କାହିଁ ମୁଁ ଖୋଜିକି ପାଉନି ତ।
ମାଇ ଡିଅର ଚାଇଲ୍ଡ, ତମେ ଗଣତନ୍ତ୍ରକୁ ବୁଝିନ ବୋଲି ଏଇ କଥା କହୁଛ।
ଆଜ୍ଞା ସାର୍। ସାର୍, ଟିକେ ବୁଝେଇ ଦଉନା।
ଏଇ ଯୋଉ ନବୀନ ବାବୁଙ୍କ କଥା କହୁଛ, ମୋଦି ବାବୁଙ୍କ କଥା କହୁଛ, ଏମାନଙ୍କୁ ଏଇ ଲୋକମାନେ ହିଁ ନିର୍ବାଚିତ କରିଛନ୍ତି, ବାଛିଛନ୍ତି।
ଆଜ୍ଞା ସାର୍।
ତେଣୁ ସେମାନେ ଆଜି ମୋର ମୋର ବୋଲି କହୁଛନ୍ତି।
ଇଏ ସବୁରି ମୂଳରେ ଲୋକ ଅଛନ୍ତି, ଆମେ ସେଗୁଡାକ ବୁଝୁନୁ, ଅଯଥା ନେତାଙ୍କୁ ଦୋଷ ଦଉଛୁ।
ବୁଝିଯିବ, ବୁଝିଯିବ, ତମ ବୟସ ହେଲେ ତମେ ଅଟୋମେଟିକ ବୁଝିଯିବ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଚ୍ଛା ବାବା, ମତେ ଟିକେ ବୁଝେଇ ଦିଅ।
ସାର୍। ହଁ ସାର୍।
ବାଇ ଦ ପିପୁଲ କହିଲେ ତମେ କଣ ବୁଝୁଛ?
ବାଇ ଦ ପିପୁଲ ସାର୍ ଅତି ସିମ୍ପଲ ସାର୍।
ବୁଝା।
Very easy sir.
କହୁନ।
ବାଇ ଦ ପିପୁଲ ମାନେ ଲୋକମାନଙ୍କୁ କିଣିଦିଅ।
ଆଁ?
ଲୋକମାନଙ୍କୁ କିଣିଦିଅ ପରିଷ୍କାର। ଯିଏ ଯେତେ ଲୋକ କିଣି ପାରିଲା, ସିଏ ସେତେ ବଡ ନେତା, ସିଏ ସେତେ ଲୋକପ୍ରିୟ ନେତା, ସିଏ ସେତେ ଅଧିକା ମାନେ ଭଲ ନେତା।
ନୋ ମାଇ ଡିଅର ଚାଇଲ୍ଡ।
ଆଉ ସାର୍?
ମୁଁ ତମକୁ BUI bye କଥା କହୁନି।
ଆପଣ ସାର୍ ଆଉ କୋଉ ବାଇ କଥା?
ତମର ତ ଇଂଲିଶରେ ଗଭୀର ଜ୍ଞାନ। ମୁଁ ତମକୁ BY Bai କଥା କହୁଛି।
ଓ, ହଁ,
BY Bai ମାନେ ଦ୍ଵାରା।
ହଁ, ହଁ।
ତେଣୁ ବାଇ ଦ ପିପୁଲ ଅର୍ଥ ଲୋକମାନଙ୍କ ଦ୍ଵାରା।
ସାର୍, ଆପଣ ଯାହା କହିଲେ ଏକଦମ ଠିକ କଥା। ଆଉ ଏଠି ସବୁ ଲୋକମାନେ କରୁଛନ୍ତି, ଆମେ ଅଯଥା ନେତା ମାନଙ୍କୁ ଦୋଷ ଦଉଛୁ। କିଏ ଚିଟଫଣ୍ଡ ଦୁର୍ନୀତି ହେଲା, ଲୋକମାନଙ୍କ ଟଙ୍କା ଲୋକ ଖାଇଗଲେ, ଆମେ କିନ୍ତୁ ନେତାମାନଙ୍କୁ ଖାଲି ଦୋଷ ଦେବାରେ ବ୍ୟସ୍ତ।
ସେଇ କଥା କହୁଛି।
ଆଜ୍ଞା।
ତମେ ଗଣତନ୍ତ୍ରର ଅର୍ଥ ବୁଝିପାରୁନ ବୋଲି ନେତାମାନଙ୍କୁ ଦୋଷ ଦଉଛ।
ସାର୍।
ଛାଡି ଦିଅ। ଆଚ୍ଛା ମାଇ ଡିଅର ଚାଇଲ୍ଡ, ମତେ ତମେ କୁହ, ଫର ଦ ପିପୁଲ କହିଲେ ତମେ କଣ ବୁଝୁଛ?
ସାର୍। ସାର୍, ଫାର ଦ ପିପୁଲ ମାନେ ତ ଆହୁରି ସିମ୍ପଲ ଆଉ।
କହୁନ।
ମାନେ ଲୋକମାନଙ୍କ ଠାରୁ ବହୁତ ଦୂରରେ।
ଆଁ?
ହଁ, ମାନେ ଥରେ ଭୋଟ ପାଇକିରି ନେତା ହେଇଗଲା ପରେ ଲୋକମାନଙ୍କ ଠାରୁ ଏତେ ଦୂରେଇ ଯାଅ ଯେ 5 ବର୍ଷ ତାଙ୍କୁ ବିଲକୁଲ ଦେଖା ଦିଅନି, ଧରା ଛୁଆଁ ଦିଅନି। ତାପରେ ଯୋଜନା ପଛରେ ଧାଇଁ ଧାଇଁ ଲୋକମାନେ ହାଲିଆ, କିନ୍ତୁ ଯୋଜନାର ସୁଫଳ ପାଇବାର ନାହିଁ। ଇଏ ସରକାରୀ ଅଫିସ ସାମ୍ନାରେ ଲମ୍ବା ଲାଇନ, ୟାକୁ ହିଁ କହନ୍ତି ସାର୍ ଫାର ଦ ପିପୁଲ।
ଓହୋ, ନୋ ମାଇ ଡିଅର ଚାଇଲ୍ଡ, ତମେ ବିଲକୁଲ ବୁଝିପାରୁନ।
ଆଜ୍ଞା, ସାର୍। ଆଉ କଣ ସାର୍?
ମୁଁ ତମକୁ ଫାର ଦ ପିପୁଲ କହିନି।
ଆଉ କଣ କହୁଛନ୍ତି ସାର୍?
ମୁଁ ତମକୁ for the people, FOR, for the people ମାନେ ଲୋକମାନଙ୍କ ପାଇଁ।
ସାରେ, ଆମର ଆବ୍ରାହମ ଲିଙ୍କନ ମହାଶୟ ଗଣତନ୍ତ୍ରର ସଂଜ୍ଞା ଯାହା କହିକି ଯାଇଥିଲେ, ବର୍ତ୍ତମାନ ଆଜିକାଲି ଯୋଉ ନେତା ମନ୍ତ୍ରୀ ମାନେ କଣ କଲେଣି କହିଲେ, ସେ ସଂଜ୍ଞାକୁ ପୁରା ବଦଳେଇକି ରଖି ସାରିଲେଣି, ଜିନିଷଟାକୁ ପୁରା ଓଲଟେଇ ସାରିଲେଣି।
ହଁ, ହଁ।
ଏବେ ଯାହା ଚାଲିଛି ସାରେ, ଆଉ ଗଣତନ୍ତ୍ର ଫଣତନ୍ତ୍ର କିଛି ନାହିଁ। ଏବେ ଯାହା ଚାଲିଛି ଆଜ୍ଞା, ଜଣତନ୍ତ୍ର ଚାଲିଛି ସାର୍। ଦେଖନ୍ତୁ, ଆମର ଏଇଠି ଓଡିଶା କଥା ଦେଖନ୍ତୁ, ବିଜେଡି ସରକାର ଚାଲିଛି। ଏକମାତ୍ର ନିଷ୍ପତ୍ତି ନବା ଲୋକ ହେଲେ ନବୀନ ବାବୁ। ସିଏ ଯାହା କହିବେ, ସେଇ ଜଣକ ଯାହା କହିବେ ସେଇଆ ହିଁ ବେଦର ଗାର।
କେନ୍ଦ୍ରରେ ସରକାର ଚାଲିଛି ମୋଦିଙ୍କର, ସେଠି ମୋଦି ଯାହା କହିବେ, ମୋଦିଙ୍କ ବ୍ୟତୀତ ଆଉ କେହି କିଛି ନିଷ୍ପତ୍ତି ନେଇପାରିବେ ନାହିଁ। ଏଇଟା ହେଲା ଆଜ୍ଞା ଗଣତନ୍ତ୍ର। ତାପରେ କଂଗ୍ରେସ ଦଳ କଥା ତ ଆପଣ ଅମଳରୁ ଜାଣିଥିବେ, ଆଉ ପୁରୁଣା ଅମଳରୁ ତାଙ୍କର ସେଇଆ ଲାଗିକି ଅଛି। ସେଠି ଯାହା ନିଷ୍ପତ୍ତି ନେବେ କେବଳ ମା ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ, ଆଉ ଦ୍ୱିତୀୟ କେହି ନିଷ୍ପତ୍ତି ନେଲା ଭଳିଆ ନାହାନ୍ତି। ତେଣୁ ଏଠି ସାର୍ କୋଉଠି ଗଣତନ୍ତ୍ର ଚାଲିଛି କହିଲେ? ଏଠି ତ କେବଳ ସବୁଆଡେ ଜଣତନ୍ତ୍ର।
ନାଇଁ ରେ ବାବା, ଘଟଣା ସେଇଆ ନୁହଁ, ତମେ ବୁଝିପାରୁନ।
କଣ ସାର୍?
ଗଣତନ୍ତ୍ରରେ ଲୋକମାନଙ୍କର ବହୁତ ଭ୍ୟାଲୁ ଅଛି। ଯାହା କରନ୍ତି ଏଇ ଲୋକମାନେ ହିଁ କରନ୍ତି।
ହଁ ସାର୍, ଆପଣ ଯାହା କହିଲେ ଏକ ପ୍ରକାର ଠିକ କଥା କହିଲେ। ଲୋକମାନଙ୍କର ପାୱାର ତ ସେଇ ଗୋଟିଏ ଦିନ। ଆଉ ମାନେ 5 ବର୍ଷକେ ଥରେ ଯୋଉ ଦିନ ଲୋକମାନେ ଭୋଟ ଦିଅନ୍ତି, ସେଇ ଦିନ ସିଏ କିଛି କରନ୍ତି ଆଉ ସେଇ ଦିନ ସିଏ ତାଙ୍କର ପାୱାର ଦେଖାନ୍ତି।
କୋଉ ଦିନ କହିଲ?
ଆଉ ସାର୍, ବାକି 4 ବର୍ଷ 364 ଦିନ ସେଇ ଜଣଙ୍କ ପାୱାର, ଜଣଙ୍କର କଥା ଚାଲେ ଆଜ୍ଞା। ତେଣୁ ଏଠି ସାର୍ ଗଣତନ୍ତ୍ର ବୋଲି କିଛି ନାହିଁ ସାର୍, ଏଇଟା ହଉଛି ପୁରା ଜଣତନ୍ତ୍ର।
ଆରେ ନାଇଁ ରେ ବାବା, ତମ ମାଇଣ୍ଡ କେମିତି ୱାଶ କରି ମୁଁ ବୁଝିପାରୁନି।
ଆଜ୍ଞା ସାର୍।
ଆରେ ବାପା, ଗଣତନ୍ତ୍ରରେ ଲୋକମାନଙ୍କର ପାୱାର ବହୁତ ଅଧିକା। ସେମାନେ ତାଙ୍କ ଭଲ ମନ୍ଦ ସୁଖ ଦୁଃଖ ଜାଣିବା ପାଇଁ, ବୁଝିବା ପାଇଁ ତାଙ୍କ ପ୍ରତିନିଧିକି ବାଛିଥାନ୍ତି।
ଆଚ୍ଛା ଆଚ୍ଛା
ପ୍ରତ୍ୟକ୍ଷର ନହେଲେ ବି ସେଇ ପ୍ରତିନିଧି ମାନେ ଯାହା ନିଷ୍ପତ୍ତି ନିଅନ୍ତି, ସେଇଟା ହଉଛି ଲୋକମାନଙ୍କ ନିଷ୍ପତ୍ତି। ବୁଝିଲ କି ନାଇଁ? ଏଇଟା ହଉଛି ଗଣତନ୍ତ୍ର।
ଆଜିର ଏପିସୋଡକୁ ଗୋଟେ ବହୁତ ବଢିଆ ପରଫର୍ମାନ୍ସ ସହିତ ଷ୍ଟାର୍ଟ କରିଥିବାରୁ ଧନ୍ୟବାଦ। ଏମିତି ଜଣେ ଜଣେ ଛାତ୍ର ଆପଣଙ୍କୁ ମିଳିଗଲା, ଆପଣ କଣ ଉତ୍ତର ଦେବେ ସାର୍?
ଏକବାର ଆଜି ଦିନରେ ଗଣତନ୍ତ୍ରର ତ ପରିଭାଷା ବଦଳି ଯାଉଛି ଏବଂ ସେ ନୂଆ ପରିଚୟ ଯେଉଁ ଗଣତନ୍ତ୍ରର ସଂଜ୍ଞା ଯେଉଁ ବଦଳିଥିବା ସଂଜ୍ଞାକୁ ଅଜୟ ସଚିକାନ୍ତ ଅତ୍ୟନ୍ତ ସୁନ୍ଦର ଭାବରେ, ସାବଲୀଳ ଭାବରେ ବୁଝେଇଛନ୍ତି, ଯାହା ପ୍ରକୃତ ସତ୍ୟ। କିନ୍ତୁ ଭାରତବର୍ଷରେ ଗଣତନ୍ତ୍ର ସୁଦୃଢ଼ ହେବା ଦରକାର। ଇଏ ଆଜି ଯେଉଁ ଜଣତନ୍ତ୍ରରେ ପରିଣତ ହେବା ପାଇଁ ଯାଉଛି, ଏ ପରିଭାଷା ବଦଳିବା ଦରକାର ଏବଂ ଏହାର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଆଉ ଥରେ ପ୍ରତିଷ୍ଠା କରିବା ଦିଗରେ ସମସ୍ତେ ସଚେତନ ହେବା ଦରକାର।
ବଢିଆ କଥା କହିଛନ୍ତି sir. Thank you so much ଆପଣଙ୍କ କମେଣ୍ଟ ପାଇଁ ଆଉ thank you for the brilliant act. ତ ଇଏ ଥିଲେ ଜଣେ ନେତା ଆଉ ଛାତ୍ରଙ୍କ ଯୋଡି। ବର୍ତ୍ତମାନ ଜଣେ ଏମିତି ଯୋଡି ଆସିବେ, ହୁଏତ ଆପଣ ଆଶା କରିନଥିବେ। କଥା କଣ କି ଆଜ୍ଞା, ଧନୀ ଲୋକମାନଙ୍କର ଗୋଟେ ଅଭ୍ୟାସ ଅଛି, ଶୀତ ଦିନ ହଉ, ଖରା ଦିନ ହଉ, ବର୍ଷା ଦିନ ହଉ, ତାଙ୍କୁ କାରରେ ବସିକି ସବୁଆଡେ ଯିବାର ଇଚ୍ଛା ଥାଏ। ଏଇଠି କିନ୍ତୁ ଜଣେ ଧନୀ ଲୋକ ଅଛନ୍ତି ଯାହାଙ୍କୁ କାର ବଦଳରେ ଅଟୋରେ ହଠାତ୍ ବସିବା ପାଇଁ ଇଚ୍ଛା ଅଛି। ମୁଁ ବି ବୁଝିପାରୁନି, କାରରେ ଏସିରେ ଯିବା ଲୋକ ଅଟୋରେ ପୁଣି ଖରା ଦିନ ଆସୁ ଆସୁ ଗରମରେ ବସିକି ଯିବାକୁ କାହିଁକି ଇଚ୍ଛା ପ୍ରକାଶ କରୁଛନ୍ତି। ସେଇଥିପାଇଁ ଆମେ ଭାବିଲୁ ଏତେ ମୁଣ୍ଡ ଖେଳେଇବା କାହିଁକି, ଦୁଇ ଜଣଙ୍କୁ ମଞ୍ଚକୁ ଡାକିଦେବା। ଦୁଇ ଜଣ ମାନେ ଜଣେ ହେଉଛନ୍ତି ଧନୀ ଲୋକ ଯାହାଙ୍କର ଅଟୋରେ ବସିବାକୁ ଇଚ୍ଛା, ଆଉ ଜଣେ ହେଉଛନ୍ତି ଅଟୋବାଲା। ଅଟୋବାଲା ବି ନିଜର ମତ ଆଜ୍ଞା ଏକଦମ 100% ରଖିବାକୁ ଯାଉଛନ୍ତି। So please welcome auto rickshaw driver ସାଜିଥିବା ବାଳକୃଷ୍ଣ ଏବଂ ଧନୀ ଲୋକ ସାଜି ଅଟୋରେ ବସିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତି ଦେବବ୍ରତ ଜେନା। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ଖଗ ଖଗ ନା, ପରିସ୍ଥିତି ଏମିତି ଜାଗାରେ ଆଣିକି ଛିଡା କରେଇଛି, ମୋ ଘରେ ଭଡାରେ ରହୁଥିବା ଅଟୋବାଲାକୁ ମତେ ବି ସମ୍ମାନ ଦେଇକି କଥାବାର୍ତ୍ତା କରିବାକୁ ପଡିବ। ଖଗେଶ୍ୱର, ଖଗ, ଖଗେଶ୍ୱର।
ସାର୍, ସାର୍, ଆପଣ କୁହାଟ ଶୁଣିକି ସାର୍ ମୁଁ ଲୁଚିକି ଥିଲି। ସାର୍, ମାସ ଶେଷରେ ଆପଣଙ୍କ ଘର ଭଡ଼ା ପାଇଁ ଆସନ୍ତି, ଚିଲାଚିଲି କରନ୍ତି। ସାର୍, ଆଜି ଏହି ମାସଟା ସାର୍ ଚିଲାଚିଲି କରନ୍ତୁନି। ସାର୍, ବହୁତ ଦିନ ପରେ ମୋ ଘରକୁ ଶାଳୀ ଆଇଛି, ସେ ଘର ବସିକି ଚାଟା ପିଉଛି। ସେ ଯଦି ଜାଣିବ ମୁଁ ଘର ଭଡ଼ା ଦେଇପାରୁନି, ସେ କହିବ ମୋ ଭାଇନାଟା ଗୋଟେ ଭିକାରୀଟେ। ତେଣୁ ଆଜି ଗୋଟେ ଦିନ ପାଇଁ ସାର୍ ଚୁପ୍ ହେଇକି ରୁହନ୍ତୁ। ମୁଁ ସାର୍ ଏଇ ମାସରେ ଆଉ 2-4 ଦିନ ଟାଇମ୍ ଦିଅନ୍ତୁ, ଆପଣଙ୍କୁ ନେଇକି ମୁଁ ଘର ଭଡ଼ା ଦେଇଦେବି ସାର୍।
ନା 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 ନା, ତମେ ମତେ ଘର ଭଡା ପରେ ଦବ, ମୁଁ ତମକୁ ଭଡା ଦବାକୁ ଆଇଛି।
ହେ ଭଗବାନ! ସାରେ, ଆପଣ ବଡ ଲୋକ ହେଲେ ବୋଲି ଏଇ ଖଗ ଡ୍ରାଇଭରକୁ ଗମାତ କରିବେ, ଏଟା କଣ ଠିକ ଉଚିତ?
ଇଏ ନା, ଗମାତ ଥଟା ମଜା ୟାର କି ସେସବୁ କିଛି ନୁହଁ। ବୁଝିଲ ଖଗେଶ୍ୱର?
ହଁ।
ତମେ ମତେ ଟିକେ ଅଟୋ ଚଲେଇବା ଟିକେ ଶିଖେଇ ଦେଇ ପାରିବ?
ଇଏ ସାରେ?
ହଁ।
ଆପଣ ଏମିତି କି ପ୍ରକାର ପ୍ରୋବ୍ଲେମ ଫେସ୍ କଲେ ଯେ ଆପଣ ଅଟୋ ଚଲେଇବାକୁ ଓହ୍ଲେଇ ପଡ଼ିଲେଣି? କି ଲେବୁଲର ଲୋକ, କି ଘର ଛୁଆ ଆପଣ?
ଖଗେଶ୍ୱର।
ହଁ।
ତମେ ତ ଜାଣିଛ।
ହଁ, ଜାଣିଛି।
ମୋର ଗୋଟାଏ ସ୍ତ୍ରୀ।
ଆଉ କାର ଚାରି ପାଞ୍ଚଟା ଅଛନ୍ତି ନା କଣ?
ଦିଟା ଛୁଆ। ମୁଁ ଯଦି ବାଇକରେ ବସିକି ଯିବି, ସରକାର ନିୟମ କରିଛନ୍ତି, ଯିଏ ଚଲେଇବ ହେଲମେଟ ପିନ୍ଧିବ, ଯିଏ ପଛରେ ବସିବ ସିଏ ବି ହେଲମେଟ ପିନ୍ଧିବ। ମୁଁ ଛୁଆ ପିଲାଙ୍କୁ ନେଇ କୁଆଡେ ଯାଇପାରିବି? ଯଦି ଅଟୋଟେ କିଣି ଆଣିକିରି ମୁଁ ଚଲେଇଲି, ସପରିବାର ଯିବ, ଆଉ ହେଲମେଟ ପିନ୍ଧିବା ଦରକାର ନାହିଁ।
ବାह, ଚମତ୍କାର!
କେତେ ବଢିଆ କଥା ହବ!
ଚମତ୍କାର ଆଇଡିଆ, ଚମତ୍କାର ଆଇଡିଆ, ଚମତ୍କାର ଆଇଡିଆ। ଆପଣ ବିନା ହେଲମେଟରେ ଅଟୋ ଚଲାଉଥିବେ, ଗୋଟେ ସାଇଡରେ ମାନେ ମ୍ୟାଡାମ ବିନା ହେଲମେଟରେ ଗୋଟେ ସାଇଡରେ ବସିଥିବେ, ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଉ ଗୋଟେ ସାଇଡରେ ବିନା ହେଲମେଟରେ ଆପଣଙ୍କ ଶାଳୀ ବସିଥିବ, ଆଉ ବିନା ହେଲମେଟରେ ଦିଟା ପିଲାଙ୍କୁ ପଛରେ ନଦି ଦେଇଥିବେ ଲଗେଜ ହିସାବରେ, ଆଉ ଆପଣ ଅଟୋ ଚଲେଇକି ସୁଲୁସୁଲିଆ ପବନ ଖାଇକି ଯାଉଥିବେ।
ହୋ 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 ହୋ
ୱାଣ୍ଡରଫୁଲ, ୱାଣ୍ଡରଫୁଲ ସାର୍, ୱାଣ୍ଡରଫୁଲ।
ଖଗେଶ୍ୱର, ଅଟୋ ଚଲେଇବାର ଗୋଟେ ଅଲଗା ଚାର୍ମ ଅଛି ନାଇଁ ରେ?
ହଁ। ହଁ।
ଡୁଆଲ ମଜା। ତାମାନେ ହ୍ୟାଣ୍ଡେଲ ଧରିଥିବ, ଲାଗୁଥିବ ଯେମିତି ବାଇକ୍ ଚଲେଇ ଗଲା ଭଳିଆ।
ହଁ ହଁ ହଁ
ଏପଟେ ଉପରେ ହୁଡକୁ ଅନେଇ ଦଉଥିବ, କାରର ଫିଲିଂ।
ସାର୍।
ଖଗେଶ୍ୱର।
ଏଇ ପବନ ବାଜିବାଟା ଠିକ ଅଛି, ଖୋଲା ପବନ ବାଜିବ। ହେଲେ ସାର୍, ଆପଣ ତ ପୁରାତନ ଅଲ୍ଟୋ ପ୍ରେମୀ। ଏଇ ଅଟୋ ପ୍ରେମରେ କାହିଁକି ପଡ଼ିଲେ?
ଖଗେଶ୍ୱର।
କଣ?
ଅଲ୍ଟୋ ଚଲେଇକି ମୁଁ କଣ ତମ ମ୍ୟାଡାମକୁ ମାରିବି?
ଏ ଭଗବାନ, ମାନେ ମ୍ୟାଡାମକୁ ମାରିବା କଥା ମାନେ ମ୍ୟାଡାମ କଣ ଅଲ୍ଟୋ ଏସି ଭିତରେ ବସିକିରି ବାଷ୍ପରୁଦ୍ଧ ହେଇଗଲା ନା କଣ?
ନା।
ଆଉ?
ବାଷ୍ପରୋଧ ନୁହଁ, କଣ୍ଠରୋଧ।
କାଇଁ, ମୁଁ କିଛି ବୁଝିପାରୁନି, ଟିକେ ବ୍ୟାଖ୍ୟା କଲେ।
ବ୍ୟାଖ୍ୟା କରି କହିବି?
ହଁ।
ଶୁଣିବ?
ହଁ।
ଦିନକର ଘଟଣା କଣ ହେଇଛି?
କଣ ହେଇଛି?
ଆମେ ସ୍ୱାମୀ ସ୍ତ୍ରୀ ସପରିବାର ଅଲ୍ଟୋରେ ବସିକିରି ଯାଉଛୁ ଗୋଟେ ଜାଗାକୁ। ହଠାତ୍ ମୁଁ ସାମ୍ନାରେ ଦେଖିଦେଲି ଚେକିଂ ଚାଲିଛି। ତୁରନ୍ତ ମ୍ୟାଡମକୁ କହିଲି, ତମେ ଯଥାଶୀଘ୍ର ପାରୁଛ ସିଟ୍ ବେଲ୍ଟଟା ଭିଡ଼ି ଦିଅ। ମ୍ୟାଡମ ତାଙ୍କର ଭିଡ଼ି ଦେଲେ। ମୁଁ ଯେମିତି ପୋଲିସ ଦେଖିକିରି ମାରିଛି ବ୍ରେକ୍, ଗୋଟେ ଘ କିନି ଆୱାଜ ହେଲା। ମୁଁ ଭାବିଲି ଇଞ୍ଜିନ ବୋଧେ ଟ୍ରବୁଲ ଦେଲା। ହଠାତ୍ ଦେଖିଲା ବେଳକୁ ମ୍ୟାଡମ ଚିଙ୍ଗିକିରି ଅଛନ୍ତି। ସେ ତର ତର ସିଟ୍ ବେଲ୍ଟଟାକୁ ବେକରେ ଗୁଡେଇ ଦେଇଛନ୍ତି।
ହେ ଭଗବାନ, ସିଏ ବେକରେ ଗୁଡ଼େଇ ଦେଲେ? ଓ ହେଲା, ଆଉ କଣ? ତାପରେ ମ୍ୟାଡାମଙ୍କର ବି ଯୋଉ ପ୍ରକାର ଫିଗର, ସେ ସିଟ୍ ବେଲ୍ଟ ତାଙ୍କୁ ପୁରା ପାଇଥିବ କି ନାହିଁ ଡାଉଟ। କିନ୍ତୁ ମ୍ୟାଡାମଙ୍କୁ ଗୋଟେ ଧନ୍ୟବାଦ ଦେବାକୁ ମୁଁ ଇଚ୍ଛା ହଉଛି, ସେ ଧନ୍ୟବାଦର ପାତ୍ରୀ।
ଦିଅ।
ଯାହା ହଉ, ସରକାରଙ୍କର ନିୟମକୁ ପାଳନ କରିବାକୁ ଯାଇକି ଯୋଉ ଜାଗାଟା ସେ କମ୍ଫର୍ଟେବଲ ଫିଲ୍ କରିଛନ୍ତି, ସେଇଠି ସେ ଗୁଡେଇ ଦେଇଛନ୍ତି ଫାଇନ ଡରରେ। ମାନେ ମ୍ୟାଡାମଙ୍କର କହିବା କଥା, ଜୀବନ ପଛେ ଯାଉ, ଫାଇନ ଭେନିଟିରେ ଥାଉ ନା। ବଢିଆ ବଢିଆ।
ଆଉ ନୁହଁ, ଏକ୍ସଚେଞ୍ଜ କରିଦେବି।
ମାନେ ଏକ୍ସଚେଞ୍ଜ ମାନେ କଣ? ମ୍ୟାଡାମକୁ ଏକ୍ସଚେଞ୍ଜ କରିଦେବ? କୋଉଠି ଗୋଟେ ପତଳି ଫତଳି ଦେଖିଲେ କି?
ଚୁପ୍! ମୋ କାରକୁ ଏକ୍ସଚେଞ୍ଜ କରିଦେଇକିରି ମୁଁ ଗୋଟେ ଅଟୋ ଆଣିବି। ଅଟୋରେ ହେଲମେଟ ପିନ୍ଧିବାର ନାହିଁ କି ସିଟ୍ ବେଲ୍ଟ ବାନ୍ଧିବାର ନାହିଁ। ଆଉ ଗୋଟେ ଫାଇଦା।
କଣ?
ଟୋଲ ଗେଟ୍ରେ ଗଲାବେଳେ ଟୋଲ ବି ଭରିବାର ନାହିଁ।
ଏବେ ସାରେ, ଆଉ ଗୋଟେ ଫାଇଦା, ଆପଣ ଅଫିସ ଗଲା ଟାଇମରେ ଦି ଚାରି ଜଣ ପାସେଞ୍ଜର ଗାଡ଼ିରେ ଲୋଡ କରିଦେବେ ଯେ ତାଙ୍କଠୁ କିଛି ପଇସା ଆଦାୟ କରିଦେଲେ ଆପଣ ମାସକର ପାନ ଖର୍ଚ୍ଚ ହେଇଯିବ। ବଢିଆ ବଢିଆ ଆଇଡିଆ।
ଅତି ଉତ୍ତମ, ଅତି ଉତ୍ତମ।
ବଢିଆ। ହେଲେ ସାର୍, ଆଉ ଗୋଟେ କଥା ବା, ଆପଣ ସ୍ଥଳ ବିଭାଗରେ ଗାଡ଼ି ଚଲାଉଛନ୍ତି ମାନେ ଯେ ପ୍ରକାର ବି ଯାନ ହଉ, ବର୍ତ୍ତମାନ ସିଚୁଏସନ ଏମିତି, ଆପଣ ଗୋଟେ ହେଲମେଟ ରଖିବାକୁ ପଡ଼ିବ ଏନି ହାଉ।
କଣ, ଅଟୋ ଚଲେଇବାକୁ ବି ହେଲମେଟ ଦରକାର?
ହଁ ସାର୍, ଦିନକର ଘଟଣା ମୁଁ କହୁଛି, ଆପଣ ବ୍ୟାଖ୍ୟା କଲେ ମୁଁ ବ୍ୟାଖ୍ୟା କରିକି ମୋ ଘଟଣା କହୁଛି।
କୁହ।
ଜୟଦେବ ବିହାର। ଜୟଦେବ ବିହାର ଷ୍ଟାଣ୍ଡଟି ମୁଁ ଠିଆ ହେଇଛି, ଲୋକ ପ୍ରବଳ। ମୁଁ ଗୋଟାକ ପରେ ଗୋଟେ ଲୋକଙ୍କୁ ଆଣିକି, ପାସେଞ୍ଜର ଆଣିକି ଅଟୋରେ ନଦୁଥାଏ। ନଦିଆ ଭିତରେ ଷଣ୍ଢ ମୋ ଉପରୁ ଆଟାକ୍ କରିଦେଇଛି। ଆଉ ମୁଁ ସାର୍ ସେରେଣ୍ଡିକି ଯାଇକି ଫୁଟପାଥରେ ପଇଲି ସାର୍। ସରକାର ବଡ଼ ଲୋକ, କୁକୁର ଦଳ ସାର୍ ସେଇଠି ଥିଲେ। କୁକୁର ଗଦାରେ ଯାଇକି ମୁଁ ପଡ଼ିଛି। ସେ ଜାଗାରେ ଯଦି କାନ୍ଥରେ ଥାନ୍ତା, ମୋ ମୁଣ୍ଡ ପିଟି ହେଇଥାନ୍ତା ନା ନାହିଁ? ସରକାର ଯାହା ହଉ ବଡ଼ ଲୋକ, ସ୍ମାର୍ଟ ସିଟିରେ କୁକୁର ମେଞ୍ଚେ ରଖିଛନ୍ତି, ପାଳିଛନ୍ତି। ତାରି ଉପରେ ପଡ଼ିଲି, ମୋର ସାର୍ କିଛି ହେଲାନି, ମୁଣ୍ଡଟା ମୋର ସେଭ୍ ହେଇଗଲା ସାର୍।
ସ୍ମାର୍ଟ ସିଟିରେ ଯାଉ କୁକୁର ପ୍ରାୟ ରଖିଛନ୍ତି, ବଞ୍ଚିଗଲା।
ଆଜ୍ଞା।
ତାହେଲେ ଗୋଟେ କଥା।
କଣ?
ଏ ଯୋଉ ରାସ୍ତାର ଅବସ୍ଥା ଯୋଉ ଭଳିଆ ହେଇଛି, ଏଠି ତ ଯେତେ ହେଲମେଟ ପିନ୍ଧିଲେ ଯାହା କଲେ ବି ଲୋକ ପଡିକିରି ପଛରେ ମରିଯିବେ। ସେ ରାସ୍ତାକୁ ଯିଏ ସୁଜାଡୁ ନାହାନ୍ତି, ତାଙ୍କ ପାଇଁ କିଛି ନିୟମ ବୋଧେ ଫାଇନ ନାହିଁ।
ନାଇଁ।
ଆଉ ଯୋଉ ବୁଲା କୁକୁର ଷଣ୍ଢ ବୁଲୁଛନ୍ତି, ତାଙ୍କ ପାଇଁ ବି ବୋଧେ ନିୟମ କି କିଛି ଫାଇନ ନାହିଁ।
ନାଇଁ।
କିନ୍ତୁ ଆମେ ଯଦି ମୁଣ୍ଡରେ ହେଲମେଟ ନ ପିନ୍ଧିଲୁ କି କଣ କଲୁ, ଆମ ପାଇଁ ଫାଇନ ତେଣୁ ଦୟା ପରବଶ ହେଇ ଚାଲିଗଲା ଲୋକଙ୍କ ପାଇଁ ବି ଗୋଟେ ନିୟମ ହଉ ଯେ ଚଲା ଲୋକ ବି ହେଲମେଟ ପିନ୍ଧିବେ।
ଫାଇନ ଅଛି, ଅଛି, ଅଛି। ବେ।
ହେ ସରକାର, ତମକୁ ବିନତି ଆମର, ପାଦ ଚଲା ଲୋକ ବି ହେଲମେଟ ପିନ୍ଧିବା ଦରକାର, ଏଇ ନିୟମ ଖଣ୍ଡକ କର।
ନିୟମ କର, ନିୟମ କର।
ମତେ ଡର ଲାଗିଲାଣି, ଆପଣ ମାନେ ଯୋଉ ନିୟମ କହୁଛନ୍ତି, ମୁଁ ବି ଏଇଠି ପାଦରେ ଚାଲି ଚାଲି ଆସୁଛି, କାଲି ମତେ ବି ହେଲମେଟ ପିନ୍ଧିକି ଆସିବାକୁ ପଡିବ ଟିଭି ଭିତରେ। ହଁ, ମତେ ବି ଟେନସନ ଦେବେ ସାର୍। ଇଏ ଯୋଉ ନୂଆ ନିୟମଟି କହୁଛନ୍ତି କେତେ ଆପ୍ଟ?
ଏ ଯେଉଁ ହେଲମେଟ୍ ନାଁରେ ଯେଉଁ ଜୁଲମ କରିବା, ବା ପରିବାରର 4 ସଦସ୍ୟ ବିଶିଷ୍ଟ ପରିବାରଙ୍କୁ ଯେଉଁ ଅଡ଼ୁଆରେ ପକାଇବା, ଇଏ ଅଧିକ ପରିମାଣରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହିଁ। ସରକାର ହେଲମେଟକୁ ପ୍ରଚଳନ କରନ୍ତୁ, ଆମେ ନିୟମ ମାନିବା ପାଇଁ ମଧ୍ୟ ମାନିବା ଉଚିତ। ତତ୍ସହିତ ମଧ୍ୟ ୟାର ବ୍ୟବସ୍ଥା ସୁବ୍ୟବସ୍ଥା, ରାସ୍ତାଘାଟ, ଯାନବାହନର ନିୟନ୍ତ୍ରଣ କରିବା ଦରକାର।
Thank you so much sir. ଯେ ଗୋଟିଏ କଥାରେ ଫିକ୍ସେଟେଡ୍ ନ ହେଇକି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଆମକୁ ଯୋଗାଇ ଦେବା ଦରକାର। ବହୁତ ବଢିଆ କମେଣ୍ଟ ଆଣ୍ଡ ବହୁତ ବଢିଆ ଆକ୍ଟ। Thank you. ଏଇ ଦୁଇଟି ପରଫର୍ମାନ୍ସ ଦେଖିକି ମନ ଖୁସି କରିବା ପରେ ବର୍ତ୍ତମାନ ଟିକେ ମାଡ଼ ଖାଇବା ବିଷୟରେ କଥା ହେବା। ଓଡ଼ିଆରେ ଆପଣ ଗୋଟେ କଥା ଶୁଣିଥିବେ, ବାଡ଼ ଯଦି ଫସଲ ଖାଏ। ଆପଣମାନେ ଭଲ ଭାବରେ ଅର୍ଥଟି ବୁଝି ସାରିବେଣି। କଥା କହିବାର ଆଜ୍ଞା ଯେ ସୁରକ୍ଷା କର୍ମୀ ମାନେ ଯୋଉମାନେ ଆମକୁ ସୁରକ୍ଷା ଦବା ପାଇଁ ନିୟୋଜିତ ହେଇଛନ୍ତି, ତାଙ୍କ ପାଖରେ ଯଦି ଆମେ ଅସୁରକ୍ଷିତ ମଣିବା ତାହେଲେ କାହାକୁ କଣ କହିବା? ୟା ଭିତରେ ଏଇ ଟପିକଟି ଆମେ କାହିଁକି ଉଠେଇଛୁ, ରହସ୍ୟ ଯଦି ଆପଣମାନେ ଅଳ୍ପ ବହୁତ ବୁଝି ସାରିଲେଣି ବଢିଆ କଥା, ଯଦି ନୂଆ ନୂଆ ଲାଗୁଛି ତାହେଲେ ଆହୁରି ଭଲ କଥା। ଦୁଇ ଜଣ ସାଙ୍ଗ ଆସୁଛନ୍ତି ମଞ୍ଚ ଉପରକୁ, ଜଣେ ପ୍ରବଳ ମାଡ଼ ଖାଇଛି ଆଜ୍ଞା, ଆଉ ଜଣେ ତାକୁ ସାନ୍ତ୍ୱନା ଦେଇକି ତାକୁ ଟିକେ ଆଉଁସିବାକୁ ମଲମ ଲଗେଇବାକୁ ଆସିଛି। ଦେଖିବା ଏଇ ଦୁଇ ଜଣ କଣ କଥା ହଉଛନ୍ତି ଆଉ ସୁରକ୍ଷା କର୍ମୀଙ୍କ ଟପିକଟା କେମିତି ଉଠୁଛି। ପ୍ଲିଜ welcome ପ୍ରବଳ ମାତ୍ରାରେ ମାଡ଼ ଖାଇଥିବା ଆର୍ତ୍ତତ୍ରାଣ ମିଶ୍ରଙ୍କୁ ଏବଂ ସାନ୍ତ୍ୱନା ଦେବାକୁ ଆସିଥିବା ରବୀନ୍ଦ୍ର ରାଉତଙ୍କୁ together on the stage.
ପୁରା ତ ଫିଲ୍ମ ଷ୍ଟାଇଲରେ ମାଡ଼ ରେ, ମାଡ଼ ଯେ ମାଡ଼, ପୁରା ଅସରନ୍ତି ମାଡ଼।
ଟୁଲୁ, ଆରେ ତୋ ଅବସ୍ଥା ଏମିତି କିଏ କରିଛି? ହଁ, ଅରେ କଣ ଆଖିର ଫାଳେ ସଟର ପକେଇ ଦେଇଛି ମାରିକିରି।
କିଛି କଥା ନାହିଁ ରେ ସାଙ୍ଗ।
କଣ ହେଇଛି? ତୋ ଅବସ୍ଥା ଏମିତି କିଏ କଲା ରେ?
ଆରେ କିଛି କଥା ନାହିଁ, ମୁଁ ଯେମିତି ଗାଡିଟା ସାଇଡ କରିବା କଥା କହିଛି, କୋଉଠି ଥିଲେ ବହତ ନାଦି ଦେଇଗଲା।
ଅରେ ଅରେ, ତୁ ତ ଆମ୍ବୁଲାନ୍ସକୁ ଫୋନ କରିକି ମେଡିକାଲ ନ ଯାଇକି ଏଠି ଛଟପଟ ହଉଛୁ କାହିଁକି? ଆଉ ନହେଲେ ତ ପୋଲିସ ବାଲାଙ୍କୁ 100 ନମ୍ବର ଡାଏଲ କରିଥାନ୍ତୁ।
ବୁଝିଲୁ, ମୁଁ ଯେମିତି ଡାଏଲ କରିଲି 100, ପୋଲିସ ଉପସ୍ଥିତିରେ ମତେ ଛେଚିଲେ ବହେ।
ହଇରେ ହଇରେ, ଆରେ ନବୀନ ବାବୁଙ୍କର 5T ସରକାର ଚାଲିଛି, ନବୀନ ବାବୁ କହୁଛନ୍ତି ମୋ ସରକାର, ଆରେ ତାଙ୍କ ସରକାର ପୁଣି ତତେ ଏମିତି କୋପିଛି?
ଆରେ ସାଙ୍ଗ, ଇଏ ନବୀନ ବାବୁଙ୍କର ଏଇଟା ମୋ ସରକାର ମୋ ପରିବାର ଭଳି ମତେ ଲାଗୁଛି ଏଇଟା ଗୋଟେ ମୋ ମାଡ଼ ଯୋଜନା ରେ।
ଆରେ ଆରେ, ତତେ ଯୋଉମାନେ ମାରିଛନ୍ତି, ସେମାନଙ୍କ ନାଁରେ ତ ଦଫା ଲାଗିଥିବ, ପୋଲିସ ଦଫା ଲଗେଇଥିବ, 307 ଦଫା ଲଗେଇଥିବ।
ଆରେ ନାଇଁ ରେ।
ଆଉ
ସେମାନେ ମତେ ମରଣାତ୍ମକ ଆକ୍ରମଣ କରିଛନ୍ତି ସତ, ହେଲେ ତାଙ୍କ ପାଖରେ ପୁରା ଅସ୍ତ୍ର ନଥିଲା, ସେଇଥିପାଇଁ 307 ଦଫା ଲାଗିବ।
କଣ ହେଲା? ମାପେ ସେତେ ସିନା ଗୋବର ଅଣ୍ଡା ପକେଇଲେ 307। ହଁ, କଣ ଗୋଟେ ଛୋଟିଆ ପଥର ତତେ ଦାବି ଦେଇ ଯାଇଛନ୍ତି, ସେଇଟା କଣ ଅସ୍ତ୍ରରେ ଯିବ ନା 307 ଦଫା ଲାଗିବ? କି ଅବସ୍ଥା କିରେ ତୋର?
ଆମ ଓଡିଶା ପୋଲିସଙ୍କୁ ମାନିବାକୁ ପଡିବ।
ହଁ, ପୋଲିସ ସାମ୍ନାରେ ତତେ ବହେ ଖବିଛନ୍ତି ଆଉ।
କିରେ, ସିଏ ସୁରକ୍ଷା ଆମକୁ ଦେବେ କଣ? ମତେ ତ ସୁରକ୍ଷା ବଳୟ ଭିତରେ ରଖିକି ବହେ ଛେଚିଲେ।
ନା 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 ନା, ତୁ ପୋଲିସ ଭାଇମାନଙ୍କୁ ଆମର ଏମିତି କହିପାରିବୁନି। ସେ ଲେଖା ହେଇଛି ବଡ ବଡ କାନ୍ଥରେ, ଆମ ପୋଲିସ ଆମ ସୁରକ୍ଷା। ୟା ପରେ ତୁ କହୁଛୁ ତତେ ପୋଲିସ ସୁରକ୍ଷା ଦେଲେନି? ହଁ,
ଆମ ପୋଲିସ ଆମ ସୁରକ୍ଷା ଯୋଉ ଲେଖିଛନ୍ତି, ଆମ ପୋଲିସର ସୁରକ୍ଷା କାନ୍ଥ ବାଡରେ, ବୁଝିଲୁ? ସିଏ ମତେ କାନ୍ଥ ବାଡକୁ ସୁରକ୍ଷା ଦଉଥିବେ, ନହେଲେ ତାଙ୍କ ସାମ୍ନାରେ ମତେ ଏତେ ମାଡ଼ ଦେଲେ କେମିତି? ବୁଝିଲୁ ସାଙ୍ଗ? ସିଏ ଯଦି ଲେଖିଥାନ୍ତେ ଆମ ପୋଲିସ ତମ ସୁରକ୍ଷା, ମତେ ଲାଗୁଛି ବୋଧେ ମତେ କିଛି ସୁରକ୍ଷା ମିଳିଥାନ୍ତା, ମୁଁ ଆଉ ମାଡ଼ ଖାଇନଥାନ୍ତି।
ଏତେ ସବୁ ଅବସ୍ଥା ହେଲା ପରେ ଆମ କର୍ପୋରେଟର କିମ୍ବା ସ୍ଥାନୀୟ ଏମଏଲଏଙ୍କୁ ତୁ ଜଣେଇଛୁ ଏ ବିଷୟରେ?
ଆରେ ମୋର ଯାହା ଅବସ୍ଥା, ମୋ ମୁଣ୍ଡ ଅବସ୍ଥା ଭଲ ନାହିଁ।
ଧୀରେ
ମୁଁ ସେଥିରେ କେତେବେଳେ ସମୟ ପାଇଥାନ୍ତି ଯେ ବିଧାୟକଙ୍କୁ ଜଣେଇଥାନ୍ତି, ମତେ କହୁନୁ। ତାପରେ ତା ପରଦିନ ଅବଶ୍ୟ ବିଧାୟକ ମୋ ଘରକୁ ଆସିଥିଲେ।
ଆରେ ବିଧାୟକ ତା ପରଦିନ କଣ? ମୁଁ ତ ଶୁଣିବାକୁ ପାଇଲି ରାତି 1:30ରେ ତୋ ଘରକୁ ଆସିଥିଲେ, ତୁ କୁଆଡେ କବାଟ ଖୋଲିଲୁନି ଡରରେ।
ଆରେ ନାଇଁ ରେ।
ଆଉ?
ତୁ ନିଜେ କହ, ରାତି 1:30 ଗୋଟେ ସାନ୍ତ୍ୱନା ଦବାର କଣ ସମୟ?
ଆରେ ସେଇଟା ହଉଛି ପରଫେକ୍ଟ ସମୟ। ତା ଛଡା ତୁ ଯେତେବେଳେ ମାଡ଼ଟା ଖାଇଲୁ ସେତେବେଳେ ହେଇଥିଲା ସନ୍ଧ୍ୟାବେଳ, ଆଉ ସନ୍ଧ୍ୟାବେଳ ସ୍ମାର୍ଟ ସିଟିରେ ଗାଡି ଗୁଡା ପେ ପା ଘେଁ ଘାଁ ହେଇକି ଥିବ, ତୋ ରାଗଟା ପଞ୍ଚମରେ ଉଠିକି ଥିବ। ସେ ଯଦି ସନ୍ଧ୍ୟାବେଳେ ପହଞ୍ଚିଥାନ୍ତେ ତୁ କଣ ତାଙ୍କ କଥା ରାଜି ହେଇଥାନ୍ତୁ? ତୁ ଜମା ମଗି ନଥାନ୍ତୁ। ସେଇଥିପାଇଁ ଦେଖିଲେ ଟିକେ ସାଇଲେଣ୍ଟ ରହିଗଲେ ସହରଟା। ରାତି 1:30ଟାରେ ଆଇଥିଲେ ତୋତେ ବୁଝେଇକି ଟିକେ ତୁ ବୁଝି ଯାଇଥାନ୍ତୁ। ଆଉ କଣ ସେଇଥିପାଇଁ ଆସିଥିଲେ।
ନାଇଁ ରେ, କଥାଟା ସେଠି ନାହିଁ।
ଆଉ ଆଉ
ମତେ ଯୋଉମାନେ ବାଡେଇଥିଲେ ସେମାନଙ୍କ କଥା ସେ ଆଗ ବୁଝିକି ତାପରେ ମତେ ବୁଝେଇବାକୁ ଆସିଥିଲେ।
ହଁ, ତା ମାନେ ତ ସିଏ ଏବେ ଜେଲରେ ଥିବେ।
ନାଇଁ ରେ, ସେମାନେ ଏବେ ନାହାନ୍ତି ଜେଲରେ, 2 ଘଣ୍ଟା ପରେ ସେମାନେ ବେଲରେ।
ଆଉ ଆଉ ହଁ, କଥା ଅଛି ଏତେ ଭିତରେ, ମୁଁ ଭାବିଥିଲି ବିଧାୟକ ତ ହିତରେ।
ନା ରେ, ସିଏ ପ୍ରକୃତରେ ଅଛନ୍ତି କାହା ହିତରେ?
ଆଉ ହଁ
ଏଠି ବା ସରକାର ଚାଲିଛି ପ୍ରିୟା ପ୍ରୀତିରେ। ମୁଁ ଯେମିତି ଡାଏଲ କଲି 100, ପୋଲିସ ଉପସ୍ଥିତିରେ ଛେଚା ଖାଇଲି ବହେ।
ହଁ, ହଉ ହଉ ହଉ, ଚାଲେ ଯିବା ଏବେ। ଘରେ ତ ଏଣେ ତତେ ଅପେକ୍ଷା କରିଥିବେ ମା ପୁଏ, ତତେ ଛାଡିଦେଲେ ମତେ ବି ଅପେକ୍ଷା କରିଛନ୍ତି ସିଏ।
କିଏ?
ତତେ ଯିଏ ମାରିଛନ୍ତି ଡିହେ।
ଛାଡ, ମୁଁ ତୋ ସାଙ୍ଗରେ ଆଉ ଯିବାର ନାହିଁ।
ଖବରଟା ଦେଇଦବା, ମନ ଅଛି।
ଓହୋ, ଏତେ ମାଡ଼ ଖାଇକି ଆପଣ ଠିଆ ହେଇକି, ଓହୋ, ହ୍ୟାଣ୍ଡସେକ୍ କଲାବେଳକୁ ବି କାଟୁଛି, କ୍ଷମା କରିବେ, କ୍ଷମା କରିବେ ସାର୍। ବଳୟ ଭିତରେ ରଖିକି ତାଙ୍କୁ ମାଡ଼ ହେଇଛି, ଆଉ ଏପଟେ ଆମ ପୋଲିସ ଆମ ସୁରକ୍ଷା ଉପରେ କଥା ଆସିଛି, କଣ କହିବେ?
ସମସ୍ତେ ଖରାପ ଆମେ କହିପାରିବା ନାହିଁ, କିନ୍ତୁ ଏମିତି କିଛି କିଛି ଜାଗାରେ କେଉଁଠି ପୋଲିସ, ପୁରୀରେ ଦେଖିଲେ ନିକଟରେ ପୋଲିସ କର୍ମଚାରୀମାନେ କିଭଳି ବ୍ୟଭିଚାରରେ ସମ୍ପୃକ୍ତ ନିମାପଡ଼ାରେ, ପୁରୀରେ, ଏବେ ନିକଟରେ ଧର୍ମଶାଳାରେ ଘଟିଛି। ପୋଲିସ ପୋଷାକ ପିନ୍ଧା ଲୋକମାନେ ପୋଲିସ ପୋଷାକରେ ଥାଇକି ଯେଉଁ ବ୍ୟଭିଚାର କରୁଛନ୍ତି, ଧନ ଜୀବନକୁ ତ ସୁରକ୍ଷା ଦେଇପାରୁନାହାନ୍ତି, ଧନ ହାନିର କାରଣ ହେଉଛନ୍ତି।
ଆଜ୍ଞା,
ଯଥାର୍ଥରେ ତାଙ୍କ ଭାଷାରେ ବାଡ଼ ଏଠି କ୍ଷତ ଖାଉଛି, ତେଣୁ ୟାକୁ ସୁରକ୍ଷା ଦେବ କିଏ? ତେଣୁ ଇଏ ମୋ ସରକାର 5T ଇଏ କେବଳ କାନ୍ଥବାଡ଼ ଏବଂ ଲେଖାରେ, ପ୍ରଚାରରେ।
ଓକେ, thank you sir ଆପଣଙ୍କ କମେଣ୍ଟ ପାଇଁ ଆଣ୍ଡ thank you ଆପଣଙ୍କ ଆକ୍ଟ ପାଇଁ। ଦୁଇ ଜଣ ସାଙ୍ଗ ଆସିବେ ଯିଏ ଭଲ କାମ କରୁଛନ୍ତି। କଥା କଣ କି, ଶୀତ ଦିନ ଥିଲା, ଏବେ ଧୀରେ ଧୀରେ ଖରା ଦିନ ଆସୁଛି, ପାଣିପାଗ ଚେଞ୍ଜ ହବ ମାନେ ଆମକୁ ନିଜ ସ୍ୱାସ୍ଥ୍ୟର ଟିକେ ଧ୍ୟାନ ରଖିବାକୁ ପଡିବ। ସେଇଥିପାଇଁ ସେଇ କଥା ଭାବିକି ଦୁଇ ସାଙ୍ଗ ମର୍ଣ୍ଣିଂ ୱାକ୍ ରେଗୁଲାରଲି କରୁଛନ୍ତି। ଆଉ ମର୍ଣ୍ଣିଂ ୱାକ୍, ଚା ଖଟି ଏଇଭଳିଆ ସମୟରେ ଯଦି ରାଜନୈତିକ ଚର୍ଚ୍ଚା ଟିକେ ନ ହୁଏ ତାହେଲେ ମାହୋଲଟା ପୁରା ଅଧୁରା ଅଧୁରା ଲାଗିବ। ତାହେଲେ ଏଇ ଦୁଇ ବନ୍ଧୁଙ୍କର ମର୍ଣ୍ଣିଂ ୱାକ୍ ଭିତରେ କୋଉ ରାଜନୈତିକ ଚର୍ଚ୍ଚାଟି ଧସି ହେଇକି ପଶି ଆସିଛି, ଆସନ୍ତୁ ଜାଣିବା। Please welcome two friends having a good morning walk and political discussion. They are Bolgarh Express Brajabihari Subudhi ଏବଂ ଦେବୁ ବ୍ରହ୍ମା। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ଭାଇନା ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ଏଇ ତ ମର୍ଣ୍ଣିଂ ୱାକରେ ତମର ଆମର ଭେଟ। ଆଉ
ହେଲେ କଣ ହବ, ତମର ତ କମିଗଲାଣି, ମୋର କମୁନି ଜମା ପେଟ।
କମିବ କମିବ, ତାର ପ୍ରତିକାର କର।
ଛାଡ ମ ସେ କଥା, ଦେଲ ସେ ପେପର, ଦେଖେ କଣ ଖବର ଟିକେ ଦବ।
ଖବର ପୁରା ତାଜା ଖବର।
ଆରେ ଆରେ ହେ, ଇଏ ତ କଣ ଆରମ୍ଭରୁ ବାହାରିଲାଣି। ବଢିଆ ଖବର, ବିଜେପିର ନବକଳେବର। ବସନ୍ତ ଗଲେ ସମୀର ଆସିଲେ। ଇଏ ଅମିତ ଶାହ ପଦ ଛାଡ଼ିଲେ, ନଡ୍ଡା ହେଲେ।
ନଡା ହେଲେ ନା କୁଟା ହେଲେ? ବେକାରିଆ କଥା କହୁଛ।
ମୁଁ କଣ କହୁଛି, ଏଥର ଲେଖା ହେଇଛି ଦେଖୁନ। ମୁଁ କଣ ମନେ ମନେ କହୁଛି?
ପେପର ଭାଇ ନା ଟିକେ ଭଲରେ ପଢ, ପରିଷ୍କାର ଲେଖା ହେଇଛି।
ହଁ, ଲେଖା ହେଇଛି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ତାଙ୍କ ପଦ ତ୍ୟାଗ କଲେ, ଏବେ ବର୍ତ୍ତମାନ ଜେପି ନଡ୍ଡା ଦାୟିତ୍ୱ ନେଲେ।
କାଇଁ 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 ଦାୟିତ୍ୱ ନେଲେ? ଅମିତ ଶାହ ତ ଭଲ ଥିଲେ, ତାଙ୍କ ଦଳ ପାଇଁ ଶାହ ଥିଲେ, ତାଙ୍କୁ ଏମାନେ କାହିଁକି ତାଙ୍କ ପଦ ନେଇଗଲେ?
ନାଇଁ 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 ଭାଇନା, ବୁଝିପାରିଲେନି।
କଣ ବୁଝିପାରିଲିନି?
ତାଙ୍କର ବର୍ତ୍ତମାନ ସମୟ ପୁରିଗଲା, ତେଣୁ ସେ ଦାୟିତ୍ୱରୁ ଅବ୍ୟାହତି ନେଲେ, ନୂଆ ଲୋକ ଦାୟିତ୍ୱ ନେଲେ।
ହଁ ହଁ, ଓହୋ ଓହୋ,
ଠିକ ଯେମିତି ଆମ ଓଡ଼ିଶାରେ ଆମର ବସନ୍ତ ଗଲେ, ସମୀର ଆଇଲେ।
ହଁ, କାଇଁ କାଇଁ ବସନ୍ତ ପଣ୍ଡା ତ ଭଲ ଥିଲେ, ସେମିତି କଣ ଖରାପ ହେଇଗଲେ ଯେ ସେ ପଳେଇଲେ, ଇଏ ସମୀର ପଳେଇ ଆଇଲେ? ଏଇଟା ଠିକ ହେଲାନି, ଏଇଟା ଠିକ ହେଲାନି।
ଏ ଋତୁଚକ୍ରର ନିୟମ ଜାଣିନ?
ହଁ
ଏ ଯେତେବେଳେ ବସନ୍ତ ଋତୁ ସରିଯାଏ, ଏ ଆପେ ଆପେ ପରେ ଧୀର ସମୀର ପ୍ରବାହିତ ହୁଏ।
ହଁ, ହେଲେ ବି ବସନ୍ତ ପଣ୍ଡା ବସନ୍ତ ପଣ୍ଡା ନା, ତାଙ୍କ ଭଳିଆ କିଏ ହେଇଯିବ ମ?
ଯାହା କହିଲ, ବସନ୍ତ ପଣ୍ଡା, ବସନ୍ତ ପଣ୍ଡା ପଡ଼ିଗଲେଣି ଏବେ ଥଣ୍ଡା, ବସନ୍ତ ପଣ୍ଡା ପଡ଼ିଗଲେଣି ଏବେ ଥଣ୍ଡା।
ଥିଲେ ଗଣ୍ଡା ଗଣ୍ଡା ବସନ୍ତ ପଣ୍ଡା ପଡ଼ିଗଲେଣି ଏବେ ଥଣ୍ଡା, ବସନ୍ତ ପଣ୍ଡା ପଡ଼ିଗଲେଣି ଏବେ ଥଣ୍ଡା।
ହେଲେ ବ୍ରଜବାବୁ,
ଆଉ ବସନ୍ତ ବାବୁ ଆମର ଦାୟିତ୍ୱ ଛାଡିବା ପୂର୍ବରୁ ଅନେକଙ୍କର ଭାବିଥିଲେ ପାଳି ପଡିଯିବ କି ଆଉ।
ହେଲା ଯେ ମତେ କାହିଁ ଲାଗୁଛି ସଭାପତି ପଦରେ ଭଲ ଲାଭ ଅଛି।
କି କଥା!
ଏ ସମସ୍ତେ କାହିଁ ଘାଣ୍ଟି ହଉଛନ୍ତି ସିଆଡେ ଯିବା ପାଇଁ?
ନାଇଁ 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 ଭାଇନା, କଥା କଣ କି, ବିଜେପି ଏତେ ବଡ ଦଳ, ତାର ଏତେ ବଡ ବଡ ନେତା ସବୁ ଅଛନ୍ତି, ଆଉ ଏଡେ ବଡ ଚୌକି ଉପରେ କେମିତି ନଜର ନ ରହିବ କହୁନାହାନ୍ତି? ଏଇ ଦେଖୁନାହାନ୍ତି, ଆମର ସାରେ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଯୋଉ ଭଳି ଭାବରେ ତାଙ୍କ ଜିଲ୍ଲାଟାକୁ ସଜାଡ଼ିଛନ୍ତି, 4 ବର୍ଷ ପରେ କିଏ କହିବ ସେ ଜିଲ୍ଲାର କଣ ରାଜ୍ୟର ଦାୟିତ୍ୱ ନ ନେବେ?
ହଁ, ତମ ତୁଣ୍ଡ ସୁତୁଣ୍ଡ ହଉ ହେଇଯାଆନ୍ତୁ, ଅସୁବିଧାଟା କୋଉଠି ରହିଲା? ସବୁ ହେଲା ଯେ ଏତେ ଲୋକ ଯଦି ଅଛନ୍ତି, ତାହେଲେ ସମୀରକୁ କାହିଁ ବାଛିଲେ କିରେ? ବସନ୍ତ ଋତୁରେ ତ ପଦ୍ମ ଫୁଟିଲାନି, ଇଏ ଧୀର ସମୀର ଆସିଲେ ଖାଲି ତ ଦେହକୁ ଟିକେ ସୁଲସୁଲ କରିବ, ଆଉ ଅଧିକା ଟିକେ କଣ କରିପାରିବ ଯେ ଇଏ ଘାଣ୍ଟି ପାରିବେ? ମତେ କାହିଁ କଣ ଅଡୁଆ ଲାଗୁଛି ଭାରି।
ତାହେଲେ ତମେ ଗୋଟେ ମତାମତ ଦେଲ।
ହଁ, କଣ?
କିଏ ହେଇଥିଲେ ଭଲ ହେଇଥାନ୍ତା?
କିଏ ବୋଲେ, କିଏ ବୋଲେ, କିଏ ବୋଲେ, ଏଇ ଯୋଉ ପୃଥ୍ୱୀରାଜ ହରିଚନ୍ଦନ, ସିଏ ଏକଦମ ଫିଟ୍, ପୁରା ଦଳକୁ ଘାଣ୍ଟି ଦେଇଥାନ୍ତେ ଏକଦମ ଆସିଥିଲେ। ହଁ।
ଏ ଘାଣ୍ଟି ଦେଇଥାନ୍ତେ? ସେ ପୁରା ହିଟ୍, ଏକଦମ ଏ ପୋଷ୍ଟ ପାଇଁ ପୁରା ଫିଟ୍।
ହଁ, ପୁରା fit।
କଣ ହବ?
କଣ ଅସୁବିଧା କଣ?
ସେ ପୁରା ଚିଲିକା କୂଳିଆ ଲୋକ।
ଚିଲିକା କୂଳିଆ ଲୋକ ହେଇପାରିବେନି?
ଚିଲିକା କୂଳରେ କଣ ପଦ୍ମ ଫୁଲ ଫୁଟିବ? ଲୁଣି ପାଣିରେ ତ ପଦ୍ମ ଫୁଟିବ ନାହିଁ। ସେଇଥିପାଇଁ ମତେ ତାଙ୍କୁ ଏ ଦାୟିତ୍ୱ ଦେଲେ ନାହିଁ ଆଉ।
ତାହେଲେ ସେ ଯୋଉ ଆମର ଲମ୍ବା ହେଇକିରି ଛାତି ଚଉଡା ରାଜା ପୁଅ, ତାଙ୍କୁ କଲେନି?
ଏଠି କଣ ମିଲିଟାରୀ?
କନକବର୍ଦ୍ଧନ ସିଂହ, ତାଙ୍କୁ କଲେନି?
ଫିଜିକାଲ ଫିଟନେସ ଦେଖାଯାଉଛି। କନକ ବର୍ଦ୍ଧନଙ୍କୁ କଣ ସୁଯୋଗ ଦିଆହେଇନଥିଲା? ଅତୀତରେ ତାଙ୍କୁ ମିଳିଥିଲା, ସଭାପତି ପଦ ମିଳିଥିଲା। ତାଙ୍କ ସମୟରେ ଆମ ଓଡ଼ିଶାରେ, ତାଙ୍କ ସମୟରେ ଆମ ଓଡ଼ିଶାରେ ଦଳ ତଳକୁ ତଳକୁ ଗଲା, ପଦ୍ମ ଫୁଲ ଜମା ନ ଫୁଟିଲା। ଏ କଣ କରିବ, ଫୁଲ ପୁରା ଠିକ ଯେବେଳେ ଆଶାନୁରୂପ ଫୁଲ ଫୁଟିଲା ନାହିଁ।
ହାଇ, ଠିକ କହିଛ ବ୍ରଜବାବୁ। ଆଉ ସେତେବେଳେ ସିଏ ଗୋଟେ ବଡ ଗାଡି ଧରିକି ଯାଉଥିଲେ ଚଢିକିରି, ଏବେ ଗୋଟେ ସାନ ଏଡ଼ିଟିଏ ଗାଡି କଣ ଧରିକିରି ଯାଉଛନ୍ତି। ତାଙ୍କୁ କରିନାହାନ୍ତି, ଭଲ ହେଇଛି। ଇଏ ଭାବିଥିଲେ ଇଏ କଣ ଇଏ ଅବସ୍ଥା ଦେଖିକି କରିନାହାନ୍ତି ବୋଧେ ଆଉ। ହଁ।
କହୁନାହାନ୍ତି, ଆଉ କାହାକୁ କରିଥାନ୍ତେ?
ଆଉ ବୋଲେ ହେ ଟାଣୁଆ ଲୋକଟାକୁ ଛାଡି ଦେଇଛେ ଆମେ।
କିଏ?
ଏ ଘାଣ୍ଟି ଥାନ୍ତେ ପୁରା ପକେଇକିରି, ହେଇନ ପଡିଥାନ୍ତା ଉଠିଥାନ୍ତା। ଜୟନାରାୟଣ ମିଶ୍ରଙ୍କୁ କାହିଁ କଲେନି?
ଜୟନାରାୟଣଙ୍କ ନାଁ ଉଚ୍ଚାରଣ କଲ। ଆରେ ସେ ଯୋଉ ଭଳିଆ ଖଣ୍ଡା ବୁଲେଇବେ, ଏ ପଦ୍ମ ପାଖୁଡା ଛାଡ, ତା ନାଡ ରହିବ ନା। ସମ୍ବଲପୁରର ପ୍ରିୟ ବିଧାୟକ ମିଶ୍ର ଜୟ ନାରାୟଣ, ସମ୍ବଲପୁରର ପ୍ରିୟ ବିଧାୟକ ମିଶ୍ର ଜୟ ନାରାୟଣ, ତାଙ୍କ ଆଗେ କଥା କହିପାରିବୁନି, ତାଙ୍କ ଖଣ୍ଡା ଧାର ଟାଣ। ଜୟ ନାରାୟଣ, ଜୟ ନାରାୟଣ, ଜୟ ନାରାୟଣ, ଜୟ ନାରାୟଣ। ସିଏ ଭାବିଥିଲେ ଅତୀତରେ ଦିନେ ହେଇଥାନ୍ତେ ବଡ ନେତା, ତାଙ୍କ ଲୋକ ଏହା କରେଇ ଦେଲେନି, କାଟିଲେ ତାଙ୍କର ଫିତା। ଜୟ ନାରାୟଣ, ଜୟ ନାରାୟଣ, ଜୟ ନାରାୟଣ, ଜୟ ନାରାୟଣ।
ବ୍ରଜବାବୁ, ଆଉ ଗୋଟେ କଥା ମ, ଇଏ ଅଛନ୍ତି ନା।
ଆଉ କେହି ନାହାନ୍ତି ମୋ ଜାଣି। କହୁନାହାନ୍ତି।
ଘାଣ୍ଟିଲା ବାଲା ଫୁଲ ମୁଁ ଛାଡି ଦେଇଛି, ଅଛନ୍ତି ନା ଆମର ମ୍ୟାଡମ, ଯୋଉ ନୂଆ ମ୍ୟାଡମ।
ଓ, ପ୍ରଭାତୀ ମ୍ୟାଡମ, ପ୍ରଭାତୀ ପରିଡ଼ାଙ୍କ କଥା କହୁଛନ୍ତି?
ନାଇଁ, ତାଙ୍କ କଥା ନୁହଁ ମ, ନୂଆ ମ୍ୟାଡମ, ସେ ଯୋଉ ଆମର ନୂଆ କରି ଆଇଛନ୍ତି, ତାଙ୍କୁ ନୂଆ ଦାୟିତ୍ୱ ଦେଇଥିଲେ ଅସୁବିଧା କଣ ହେଇଥାନ୍ତା? ଅପରାଜିତା ଷଡ଼ଙ୍ଗୀଙ୍କ ଦେଇଥିଲେ ଦାୟିତ୍ୱ, କଣଟା ଅସୁବିଧା ହେଇଥାନ୍ତା?
ଠିକ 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 ଜାଗାରେ ହାତ ମାରିଛନ୍ତି।
ଏଇ।
ଆରେ ବାବା, ତାଙ୍କର ଫୁଲ କାପାସିଟି ଭଲ ହେଇଥାନ୍ତା, ତାଙ୍କୁ ଯଦି ଦଳର ଦାୟିତ୍ୱ ଦିଆହେଇଥାନ୍ତା, ଚାରିଆଡେ ତ ପଦ୍ମ ଫୁଟିଥାନ୍ତା, ଫୁଟିଥାନ୍ତା। ହେଲେ କେତେ ପଦ୍ମ ଫୁଟିଥାନ୍ତା ତା କହିହବ ନାହିଁ, କିନ୍ତୁ ଚାରିଆଡେ ଅପରାଜିତା ଫୁଲ ବହୁତ ଫୁଟିଥାନ୍ତା।
ଓ, ଏଇଠି ତାହେଲେ ଗୁମର, ସେଇଥିପାଇଁ ହେଲେ ସମୀର।
ଏତେ ଚମତ୍କାର ଭାବରେ ପଲିଟିକାଲ ସିନାରିଓକୁ ରଖିଥିବାରୁ, ତା ସହିତ ମର୍ଣ୍ଣିଂ ୱାକ୍ର ଷ୍ଟେପ୍ସ ଗୁଡ଼ିକ ଆମକୁ ଦେଖେଇଥିବାରୁ, ଏଇସବୁ ଡାନ୍ସ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଏଇସବୁ ଯାହା ଚେଞ୍ଜ ହେଇଛି, ଆପଣ କେତେ ଲୁକିଂ ଫରୱାର୍ଡ ଟୁ ଇଟ୍?
ନାଇଁ, ବ୍ରଜ ସୁବୁଦ୍ଧି ଦେବ ବ୍ରହ୍ମା, ଇଏ ତାଙ୍କର ଯେଉଁ ପରସ୍ପରର କଥୋପକଥନ ବେଶ ଆମୋଦଦାୟକ। ଏଠି ଯୋଗ୍ୟତା ଅଲଗା ନୁହଁ, ଆପଣ ତାକୁ କେଉଁ ଦୃଷ୍ଟିରୁ ଦେଖୁଛନ୍ତି ଭିନ୍ନ କଥା, କିନ୍ତୁ ଏହା ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ହେଇଛି ଏବଂ ସର୍ବସମ୍ମତି କ୍ରମେ ହେଇଛି। ସେ ଜଣେ ଅନୁଭବୀ ନେତା। ମୋର ପୁରା ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ଆଶା କରୁଛି ଯେ ସମୀର ମହାନ୍ତିଙ୍କ ଭଳି ଜଣେ ଅନୁଭବୀ ବଳିଷ୍ଠ ସଂଗଠକଙ୍କ ଦ୍ୱାରା ପାର୍ଟି ଆଗକୁ ବଢ଼ିବ।
ଓକେ, thank you sir ଆପଣଙ୍କ comments ପାଇଁ, thank you for the ଲୋକମାନଙ୍କୁ, ମାନେ ଆପଣମାନଙ୍କୁ, ମତେ, ଆମ ସମସ୍ତଙ୍କୁ ସବୁବେଳେ କିଛି ନା କିଛି ନୂଆ ଦରକାର ହୁଏ। ଏଇ ଦେଖୁନାହାନ୍ତି, ସେଇଥିପାଇଁ ସବୁ ରବିବାର ଆମେ ନୂଆ ନୂଆ ଆକ୍ଟ ନେଇକି ଆସିଛୁ। ସେଇଥିପାଇଁ ଜଣେ ଯାତ୍ରା ପାର୍ଟିର ମାଲିକ ଆଜ୍ଞା, ସିଏ ବି ଭାବିଛନ୍ତି ଗୋଟେ ନୂଆ ନାଟକ ଲେଖିବେ, ଗୋଟେ ନୂଆ ବହି ଦରକାର, ଆଉ ନୂଆ ନାଟକ ମାନେ ଗୋଟେ ନୂଆ ଟାଇଟେଲ ଦରକାର, ତାର ପୁଣି ନୂଆ ଟାଇଟେଲ ସଙ୍ଗ ଦରକାର। ଏତେ ସବୁ ଯାହାଙ୍କ ପାଖରେ ସମ୍ଭବ ହେଇପାରିବ, ସିଏ ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଦେଖିବା କଣ କେମିତି ଘଟଣା ଆଗକୁ ବଢୁଛି ଆଉ ଆମକୁ କୋଉ ମସ୍ତ ନାଟକର ନାଁଟେ ବି ମିଳୁଛି। ପ୍ଲିଜ welcome ଯାତ୍ରା ପାର୍ଟିର ମାଲିକ ସାଜିଥିବା ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ନୂଆ ବହି, ନୂଆ ନାଟକର ଟାଇଟେଲ, ନୂଆ ଟାଇଟେଲ ଗୀତ ତାଙ୍କୁ ଆଣିକି ଭେଟି ଦେବାକୁ ଯାଉଥିବା ପଲିଟିକାଲ ମଞ୍ଚର ପଲିଟିକାଲ ସିଙ୍ଗର ବିଭୁ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରାଯାଉ।
ଆରେ ମାଷ୍ଟର, ତମକୁ ମୁଁ 3 ମାସ ହେଲା ବହିଟା ଦେଲାନି ଟି, ମତେ କହିଲେ ହଁ ଠିକ ଟାଇମରେ ହେଇଯିବ।
ହଁ।
ହଁ, ବରୁଣେଶ୍ୱର ମେଳା ପଳେଇଲା, ମୁଣ୍ଡ ଉପରେ ଖଣ୍ଡଗିରି। ଆଉ ତମେ ଗୀତଟା ଦେଲେ ମୁଁ ସେ ରିହର୍ସଲ କରିକିରି ଯାତ୍ରା ପାର୍ଟିରେ କହୁଛି ଖଣ୍ଡଗିରି ମେଳାରେ ନଚେଇବି।
ହେଲା ହେଲା, ଖଣ୍ଡଗିରି ଯାତ୍ରା ଆସୁଛି, ତମେ କରିବ ତ? ଗୀତ କରିକି ସାଙ୍ଗେ ସାଙ୍ଗେ ନେବି, କଣ ତମେ ଭାବୁଛ ମ? ହଁ।
3 ମାସ ହେଲା କୁଆଡ଼େ ଯାଇଥିଲ, ସାଥି ସାଥି କରିଦବ।
ହଉ, ମୁଁ ଟିକେ ହେଳା ଲୋକ ରହିଯାଇଛି। ହଉ ଛାଡ଼, ଯେ ତମେ ବହି ସବୁ କଣ କଣ କରୁଛ କହିଲେ ସିନା ମୁଁ।
ଇଏ ସେତକ ବି ତମର ଆଉ ମନେ ନାହିଁ? ତମ ଲେଖିକି ସବୁ ନେଇଥିଲି।
ସିନେମା କାମ ମିଳିଲା ପରେ ଯାତ୍ରା।
ଦେଖ, ଉଠିବ କଂଗ୍ରେସ, ହସିବ ଓଡ଼ିଶା, ପୁତୁଲୁ ବାବୁଙ୍କୁ ବାଉଁଶର ଭରସା।
ବହିର ନା, ବହିର ନା।
ଏଥିପାଇଁ ଗୋଟେ ଟାଇଟେଲ ସଙ୍ଗ।
ହଁ, ହେଇଗଲା ତ। ଆପଣାର ଲୋକ ଆପଣାର ଲୋକ ଯେବେ ହେଇଯାଏ ପର, ଆପଣାର ଲୋକ ଯେବେ ହେଇଯାଏ ପର, ସେତେବେଳେ ସାଥୀ ପରା, ସେତେବେଳେ ସାଥୀ ପରା ହୁଏ ବାଉଁଶର। ନିରୀହ ଏ ନିରଞ୍ଜନ ଆଖିରେ ମେଞ୍ଚେ ସପନ, ନିରୀହ ଏ ନିରଞ୍ଜନ ଆଖିରେ ମେଞ୍ଚେ ସପନ, କାହିଁ ଲୁହ ବିନ୍ଦୁ। ଦୁଃଖ ଦେଇ ଗଲେ କଂଗ୍ରେସୀ ବନ୍ଧୁ, ଦୁଃଖ ଦେଇ ଗଲେ କଂଗ୍ରେସୀ ବନ୍ଧୁ, ଦୁଃଖ ଦେଇ ଗଲେ କଂଗ୍ରେସୀ ବନ୍ଧୁ, ଦୁଃଖ ଦେଇ ଗଲେ କଂଗ୍ରେସୀ ବନ୍ଧୁ। Title song.
ଓ ମାଷ୍ଟର, ମୁଁ ତମକୁ କହିଥିଲି ଟାଇଟେଲ ସଙ୍ଗଟା କରିବ।
ହଁ।
ଲୋକ ହଉଛି ଟିକେଟ କରିକି ଆସିବେ ନାଟକ ଦେଖିକି ଟିକେ ହସିବାକୁ।
ହଁ, ହସିବାକୁ ଓଡ଼ିଶା ଯେହେତୁ ଅଛି।
ହଁ, ଆଉ ତେମେ ଗୋଟା କଣ କହିଲନି, ସେ ଟିକେଟ କରିକି ଆସିବ, ସେ ହସିବାକୁ ଆସିବ ନା କାନ୍ଦି କାନ୍ଦିକା ଘରକୁ ଯିବ? ଲୋକ ଆସିବେ ଟି।
ତମେ ତ ମତେ ଦୋଷ ଦେଇଦେବ, ବୁଝିଲ? ଲୁହା ଗୁଣ୍ଡ ଗୋଟେକି ପାଟି କରିବା ଲୋକ ମତେ କଥା କହ। ହଉ, ତମେ ପ୍ରେଜେନ୍ସ ଅଫ ସିନାରିଓକୁ ନେଇକି ଯାହା ଚାଲିଛି ବର୍ତ୍ତମାନ ଘଟଣା ତାକୁ କରିକି ନାଟକ କରିବ। ଯଦି ସେ ସମୟକୁ ନେଇକରି ପରିସ୍ଥିତିକୁ ନେଇକି ନାଟକ କଲେ ସିନା ଲୋକ ଦେଖିବେ। ତମ ମନ ଇଚ୍ଛା ନାଟକ କରିଦେଲେ ଲୋକ ଦେଖିଦେବେ ନା କଣ? ତମର ହଳିଆ ହେଇଛନ୍ତି ଲୋକ।
ଅବଶ୍ୟ ତମ କଥାଟା ଠିକ।
ହଁ, ମୁଁ ଗୀତ ଚେଞ୍ଜ କରିପାରିବିନି, ତମେ ବରଂ ନାଟକର ନାଁ ଚେଞ୍ଜ କରିଦିଅ।
ସମୀର ମୁହଁରେ ଫୁଟିଲା ହସ, ଓଡ଼ିଶାରେ ହେବ ପଦ୍ମ ଚାଷ।
କେନ୍ଦ୍ରରେ ବିଜେପି ଦଳ ଓହ ଚଲାଏ ଶାସନ କଳ। ଆରେ କେନ୍ଦ୍ରରେ ବିଜେପି ଦଳ ଆହା ଚଲାଏ ଶାସନ କଳ। ଓଡ଼ିଶାରେ ଦେଖ ନବୀନ ବସିକି କରନ୍ତି ଭୋଟ ମାଳ। ଫୁଟିବ ବୋଲି କମଳ, ସମୀର ହେଲେ ଦଳ ମଙ୍ଗୁଆଳ।
ଆରେ ଫୁଟିବ ବୋଲି କମଳ, ସମୀର ହେଲେ ଦଳ ମଙ୍ଗୁଆଳ। ସଇଲା।
ମୋର ଟିକେ ସସ୍ପେନ୍ସ ରହିଲା। ଆରେ ନବୀନ ବାବୁ ତ ଏଠି ଭୋଟ ଅମଳ କରୁଛନ୍ତି। ଆଉ ସମୀର ସଭାପତି ହେଲେ ଓଡ଼ିଶାରେ କେମିତି କମଳ ଫୁଟିବ? ତମେ ଗୋଟେ ଗୀତ ଲେଖୁଛ, ଲୋକ ହସିବେନି?
ମତେ ବା ହସ ଲାଗୁଛି। ସମୀର ବାବୁ ଯୋଉ ହସିଲେ ସେଦିନ, ଦଳରେ ଗୋଟେ ସଭାପତି ପଦ ପାଇଲେ ହସିବା କଥା, ଦଳ ବି ଉତ୍ସାହିତ ଅଛି, ବିଜେପି ବାଲା ବି ହସୁଛନ୍ତି। ତମର ତ ବାହାରେ କଳି କି ଭିତରେ କୋଳା କଳି, ଏଥିରେ ଖାଲି ଶୁଖିଲା ଯାହା ସମୀର ପଡ଼ିଲେ ବଳି। କଣ କରିବେ ସେ?
ବୁଝିଲ ମାଷ୍ଟର, ତମ ଦ୍ୱାରା କିଛି ହବନି।
କଣ?
ଇଏ ନାଟକ ନେଇକି ମୁଁ କଣ ଖଣ୍ଡଗିରି ବେପାର କରିବୁ?
ଦିଟା ଯାକ ପାର୍ଟି ଲୋକ ଆସିକି ଦେଖିବେ କଣ ଘଟଣା ଘଟୁଛି ବୋଲି।
ନା ନା, ତମେ ମୁଁ ଇଏ ନାଟକ ଦେଖିବି ନା ମୋର ଏତକ ଯୋଉ ଅଛି ତେତକ ଚାଷୀ ଦେବେ? ନା ନା, ଇଏ ନୁହଁ, ତମେ ଥାର୍ଡ ନାଟକ ଗୀତଟା କର, ମୁଁ ଯିବି, ନହେଲେ ଆଉ କୋଉ ବ୍ୟବସ୍ଥା କରିବି, ଆଉ କାହାକୁ ଦେଖିବି।
ଥାର୍ଡ ନାଟକଟା କହୁନ କର, ଏଇଟା ବନକୁ ନ ପାଇଲେ ଆଉ କାହାକୁ ଡାକିବ, ଆଉ ନହେଲେ ଆଉ ଗୋଟେ କରିବା। ଏଇଟା କୁହ।
ଥାର୍ଡ ନାଟକଟା କରିବା, ଆନ୍ଧ୍ର ପରିବାକୁ ଖାଉଥା ବସି, ଆୱାର୍ଡ ପାଉଛି ଓଡ଼ିଶା କୃଷି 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 କୃଷି।
ହଁ, ହେଇଗଲା ତ? ହେଇଗଲା।
ତୁ କମ୍ପ୍ୟୁଟର କିଅ?
ସେ ବ୍ରେନ୍ ସେଇଆ। ସାଙ୍ଗେ ସାଙ୍ଗେ ତମ ନାଁରେ କରିଦିଅ। ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ ହବାରୁ ବେଶୀ, ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ ହବାରୁ ବେଶୀ, ଆଳୁ କିଲୋ 40କୁ ପିଆଜ 80, ଆଳୁ କିଲୋ 40କୁ ପିଆଜ 80, ଆନ୍ଧ୍ର ପରିବା ଖାଉଥା ବସି, ଖୁସି ଏବେ ଓଡ଼ିଶା ଚାଷୀ, ଆୱାର୍ଡ ପାଉଛି ଓଡ଼ିଶା କୃଷି। ଆରେ ଖୁସି ଏବେ ଓଡ଼ିଶା ଚାଷୀ, ଆୱାର୍ଡ ପାଉଛି ଓଡ଼ିଶା କୃଷି।
ଓ ମାଷ୍ଟର, ମତେ କଣ ପିଲା ଭାବିଛ?
କାହିଁକି, ତମେ ବଡ ଲୋକ।
ତମେ ପରା କହୁଛ କଣ କୋଲ୍ଡ ଷ୍ଟୋର ବେଶୀ, ଆଳୁ କାହିଁକି 40, ପିଆଜ କାହିଁକି 80 ହଉଛି, ଏତିକି କୋଲ୍ଡ ଷ୍ଟୋର ଅଛି ବୋଲିକା କହୁଛ।
ତମେ ଯୋଉ ନାଟକର ଟାଇଟେଲଟା ଦେଇ ଦେଇଛ, କାହିଁକି ଦେଇଛ ସେ ଟାଇଟେଲଟା ମତେ କହୁନ?
ଓ ଓଡ଼ିଶା କୃଷି କମଳ ପୁରସ୍କାର ପାଇଲା, ତେଣୁକରି ତାକୁ ବେସ୍ କରିକି ଗୋଟେ ନାଟକ କରିଦେଲେ ରାଜନୈତିକ ଲୋକ ଦେଖିବେ, ଦଳବାଲା ଦେଖିବେ, ବେପାରଟା ହବ ବୋଲିକି ନାଟକୁ ମୁଁ ଦେଲି।
ନାଇଁ, ସେ କଥା ନୁହଁ, କଥା ହଉଛି ଗୋଟେ ନାଟକଟା ଯଦି ସସ୍ପେନ୍ସ ନାଟକ ହବ, ଲୋକ ତାକୁ ଟିକେ ଦେଖିବେ, ଏଇ କଥା ତ। ବୁଝିଲ ସୁନ୍ଦର ବାବୁ? ମୁଁ ବି ସେଇ ସସ୍ପେନ୍ସରେ ଅଛି। ଏଠି ଚାଷୀ ରସି ଲଗେଇକିରି ମରୁଛି, ପକୋଡ଼ା ବିହନ ମିଳୁଛି, ଏ ଆଳୁ ଆମର କିଏ ବଙ୍ଗଳା ପଶ୍ଚିମବଙ୍ଗ ଯୋଗାଉଛି, ପରିବା ଆନ୍ଧ୍ର ଯୋଗାଉଛି, ହେଲେ ଓଡ଼ିଶାକୁ କୃଷି କର୍ମଣ ଆୱାର୍ଡ କେମିତି ମିଳୁଛି?
ସେଇଟା ତ ସସ୍ପେନ୍ସ ଅଛି।
ମୋ ମନରେ ବି ସେମ୍ ପ୍ରଶ୍ନ ଅଛି। ପ୍ରକୃତରେ ଏଇଟା ହିଁ ସସ୍ପେନ୍ସ ରହିଛି। ସାର୍, ଆପଣ ହିଁ କୁହନ୍ତୁ, ଏତେ ସବୁ ହେଲା ପରେ ବି ଓଡ଼ିଶାକୁ କୃଷି କର୍ମଣ ଆୱାର୍ଡ ମିଳି ଚାଲିଛି, ତା ଛଡା ଅନ୍ୟାନ୍ୟ ଯୋଉ ଯାତ୍ରାର ଟାଇଟଲ ଗୁଡ଼ିକ ମିଳିଛି ତା ଉପରେ କଣ ମତ ରଖିବେ?
ଆମେ ଆଳୁ ଆଣୁଛେ ପଶ୍ଚିମବଙ୍ଗଳରୁ, ଅଣ୍ଡା, କୁକୁଡ଼ା, ମାଛ ଇଏ ଆଣୁଛେ ଆନ୍ଧ୍ରରୁ, ପନିପରିବା ଆଣୁଛେ ବାହାରୁ। ଆମ ଚାଷୀ ମରୁଛି, ଔଷଧ, କୀଟନାଶକ ଔଷଧ ହଉ, ବିହନ ହଉ, ଇଏ ଠିକ୍ ସମୟରେ ମିଳୁନାହିଁ, କ୍ଷେତକୁ ପାଣି ଯାଉନାହିଁ। କାଳିଆ ପଇସା ଚାଷ ନ ଜାଣିନଥିବା ଲୋକ କାଳିଆ ପଇସା ପାଉଛି। ତା ସତ୍ତ୍ୱେ ବି ଆମେ କାଗଜପତ୍ରରେ ଏ ଚାଷକୁ ଏତେ ସୁନ୍ଦର ଭାବରେ କରିପାରୁଛୁ, ଯେଉଁଥିପାଇଁ ବାରମ୍ବାର କୃଷି କର୍ମଣ ପୁରସ୍କାର ଆଣି ସେଇଥିରେ ନିଜକୁ ନିଜେ ସନ୍ତୁଷ୍ଟି କରୁଛୁ। ଆମ ସାର୍ଟିଫିକେଟଟି ଆମେ ନିଜେ ଲେଖିଦେଉଛୁ, ତେଣୁ ଏଇଥିରେ ଆମେ ଆମ ପାରଦର୍ଶିତାକୁ ପ୍ରଦର୍ଶନ କରୁଛୁ। ମୋ ସରକାର, 5T ଭଳି କାଳିଆ ପିଠା, ଇଏ ଯେତେ ଯୋଜନା ହେଇଥିଲା, ଏ ଯୋଜନା ଦେଖୁନାହାନ୍ତି, ଆଉ ଏ ଯୋଜନା ସବୁ ଲୋକ ଭୁଲିଗଲେଣି। ହରିଶ୍ଚନ୍ଦ୍ର ଯୋଜନା, ଯୋଜନା ଚାଲିଗଲାଣି, ଯୋଜନା ଆସୁଛି ଯାଉଛି, ଲୋକେ କେବଳ ବାଟବଣା ହେଉଛନ୍ତି ଏ ଯେଉଁ କାଗଜପତ୍ରର ଚାଷ ଭିତରେ, ଫାଇଲ ଚାଷ ଭିତରେ। ତେଣୁ ଆଜି ଫାଇଲ ମ୍ୟାନେଜମେଣ୍ଟରେ ଆମେ ବେଶ ଆଗରେ ସମସ୍ତଙ୍କ।
Excellent comment, sir. Okay sir, thank you for the words and thank you for the act. ଏଇଠି ସରିଯାଇଛି ଦର୍ଶକ ବନ୍ଧୁ, Arundhati Jewellers presents the Great Odisha Political Circus ର ଆଜିର ଏପିସୋଡ ଆଉ ପାଞ୍ଚଟି ବ୍ରିଲିଏଣ୍ଟ ଆକ୍ଟ। ଆଉ ଏଇ ସବୁ ଆକ୍ଟ ଯୋଉମାନେ ପ୍ରେଜେଣ୍ଟ କରିଛନ୍ତି ଆପଣଙ୍କ ସାମ୍ନାରେ, ସେମାନେ ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି। ତାହେଲେ ଆସନ୍ତୁ ମିଶିକି ଜୋରଦାର ତାଳି ସହିତ ଧନ୍ୟବାଦ ଜଣେଇବା। Thank you so much ଆଜିର ଏତେ ସୁନ୍ଦର ଏପିସୋଡ ପାଇଁ। ଯେତେ ସୁନ୍ଦର ଏପିସୋଡ, ଯେତେ ସୁନ୍ଦର ପରଫର୍ମାନ୍ସ, ଯେତେ ବଢିଆ ଏକ୍ଜିକ୍ୟୁସନ, ସେତେ ବଢିଆ ଷ୍ଟ୍ରଙ୍ଗ କମେଣ୍ଟ ମଧ୍ୟ। ସେଥିପାଇଁ ଗୌତମ ସାର୍କୁ ଆମେ ଧନ୍ୟବାଦ ଜଣେଇବୁ। ସାର୍, ଆପଣ ସମୟ ଦେଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଲାଇଭ୍ ଆମ ସହିତ ଆମ ଦର୍ଶକଙ୍କ ସହିତ ଏନ୍ଜୟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ସୋ ସାରିବା ଆଜିର ଏପିସୋଡ ଏବଂ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଯାହାକି ମୁଁ ଗତ କିଛି ଏପିସୋଡରୁ ଆପଣଙ୍କୁ କହି ଚାଲିଛି। ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢିଆ ଅପରଚ୍ୟୁନିଟି। ପଲିଟିକାଲ ସର୍କସ ମଞ୍ଚକୁ ଭଲ ପାଉଥିବା ଆର୍ଟିଷ୍ଟ ମାନେ ନିଜେ ଏଇଠି ଆର୍ଟିଷ୍ଟ ଭାବରେ ପରଫର୍ମ କରିପାରିବେ। ସେଇଥିପାଇଁ ଆପଣଙ୍କୁ ଗୋଟିଏ ସେଗମେଣ୍ଟରେ ପାର୍ଟିସିପେଟ କରିବାକୁ ପଡିବ ଆଉ ତାର ନାଁ ହେଉଛି ମୁଁ ବି ଜୋକର। ତେବେ ଆପଣଙ୍କୁ 1ରୁ 2 ମିନିଟର ପଲିଟିକାଲ ଆକ୍ଟିଂର ଗୋଟିଏ ଭିଡିଓ ସୁଟ୍ କରିବାକୁ ପଡିବ ଏବଂ ଆମ ପାଖକୁ ହ୍ୱାଟ୍ସଆପରେ ପଠେଇବାକୁ ପଡିବ। ହ୍ୱାଟ୍ସଆପ ନମ୍ବର ହେଉଛି 9777588793। ଆପଣମାନେ ନିଜେ ଏଇଠିକି ଆସିବାର ଚାନ୍ସକୁ ଜମା ବି ଛାଡ଼ନ୍ତୁ ନାହିଁ। ଆଉ କେମିତି ଲାଗୁଛି ଆମର ପ୍ରତ୍ୟେକ ଏପିସୋଡ, ନିଶ୍ଚୟ ଭାବରେ ଲେଖିକି ଆମକୁ ଜଣାନ୍ତୁ। Do note our address, please: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର, ମାନେ ଆସନ୍ତା ରବିବାର ରାତି 10ଟାରେ ଓଟିଭିରେ ଆପଣ ଟ୍ୟୁନ୍ ଇନ୍ କଲା ମାନେ ଆମେ ପହଞ୍ଚିଯିବୁ Arundhati Jewellers presents The Great Odisha Political Circus ର ଆଉ ଗୋଟେ ବ୍ୟୁଟିଫୁଲ ଏପିସୋଡ ନେଇକି। ସେଇ ପର୍ଯ୍ୟନ୍ତ ଆପଣମାନେ ପାଣିପାଗ ଚେଞ୍ଜକୁ ଏନ୍ଜୟ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ବାପା ମାଙ୍କୁ ସବୁବେଳେ ଖୁସିରେ ରଖୁଥାନ୍ତୁ। ଆଜି ପାଇଁ ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର, have a great night.
Great Odisha Political Circus.